ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚର୍ଚ୍ଚାରେ ଆମେ ଆଲୋଚନା କରିବା ଆତଙ୍କବାଦ ଓ ପାକିସ୍ତାନ ବନାମ ଭାରତ। ଆପଣମାନେ ଜାଣନ୍ତି, ଗତ କିଛି ବର୍ଷ ଧରି ଭାରତରେ ଆତଙ୍କବାଦ ଗୋଟିଏ ମୁଖ୍ୟ ସମସ୍ୟା ହୋଇ ଉଠି ଆସିଛି। ଏଇ ନିକଟରେ ଆତଙ୍କବାଦ ସମସ୍ୟା ଏତେ ହେଲା ଯେ ବର୍ତ୍ତମାନ ଯେମିତିକି ଭାରତ ପାକିସ୍ତାନ ଯୁଦ୍ଧ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଉଛି। ଭାରତ ଯେଉଁଭଳି ଭାବରେ ଯେଉଁ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ଅଞ୍ଚଳକୁ ଯାଇ ସର୍ଜିକାଲ ଆଟାକ୍ ଯାହାକୁ କହନ୍ତି କି, ଯେଉଁଭଳି ଭାବରେ ଗୋଟିଏ ବି ସୈନ୍ୟ ଆମର ମୃତ୍ୟୁବରଣ କରିନାହାନ୍ତି, କିନ୍ତୁ ଆତଙ୍କବାଦ ଯେଉଁ ଆତଙ୍କବାଦୀଙ୍କର ଯେଉଁ ଆଡ୍ଡା ଗୁଡ଼ିକୁ, ପାଖାପାଖି 10ଟି ଆଡ୍ଡାକୁ ଧୂଳିସାତ କରିଦେଇ ଆସିଲେ। ତାପରେ ଆରମ୍ଭ ହେଇଛି ଗୋଟିଏ ଚର୍ଚ୍ଚା ଯେ ଏ ଆତଙ୍କବାଦକୁ ଲୋପ କରିବା ପାଇଁ ଭାରତ ଆମେରିକା ଭଳି କିଛି ବଡ଼ ପଦକ୍ଷେପ ନେବ ନାହିଁ ତ, ଏବଂ ଏହା ଯୁଦ୍ଧରେ ପରିଣତ ହେବ ନାହିଁ ତ, ଏ ଶୀତଳ ଯୁଦ୍ଧ ହେବ ନା ପ୍ରକୃତ ଯୁଦ୍ଧ ହେବ, ଏହାକୁ ନେଇ ବହୁତ ଆଲୋଚନା ଚାଲିଛି ଦେଶରେ। ରାଜନୈତିକ ମହଲରେ ମଧ୍ୟ ଏହା ଉପରେ ବହୁତ ବିବାଦ ଦେଖାଦେଇଛି। କଂଗ୍ରେସ ଯେମିତିକି କହୁଛି ଯେ ମୋଦି ତାର ପ୍ରମାଣ ଦେଖାନ୍ତୁ ଯେ ସର୍ଜିକାଲ ଆଟାକ୍ ହେଇଛି, ଏବଂ କଂଗ୍ରେସ ମଧ୍ୟ ଦାବି କରୁଛି ଯେ ସେମାନଙ୍କ ସରକାର ଥିଲାବେଳେ, ୟୁପିଏ ସରକାର ଥିଲାବେଳେ ମଧ୍ୟ ସେଭଳି ସର୍ଜିକାଲ ଆଟାକ୍ କରିଛନ୍ତି। ସେ ଯାହା ବି ହେଉ, ପାକିସ୍ତାନ ଓ ଆତଙ୍କବାଦ ଗୋଟିଏ ପରସ୍ପର ପରିପୂରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଆତଙ୍କବାଦ ବିରୁଦ୍ଧରେ ଯେଉଁଭଳି ଭାବରେ ଦେଶରେ ଏବଂ ଦେଶ ବାହାରେ ଆନ୍ଦୋଳନ ଚାଲିଛି, ବର୍ତ୍ତମାନ ପାକିସ୍ତାନ ଏକଘରିକିଆ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବନି। ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ନିଜେ ମଧ୍ୟ ସେ ଭାବି ସାରିଲେଣି ଯେ ଯେମିତିକି କୂଟନୈତିକ ସ୍ତରରେ ଆତଙ୍କବାଦ ଯୋଗୁଁ ପାକିସ୍ତାନ ଏକଘରିକିଆ ହେଇଗଲାଣି। ସେଥିପାଇଁ ଗତକାଲି ସେ ଯେଉଁ ତାଙ୍କର ସାମରିକ ଯେଉଁ ମୁଖ୍ୟ ଅଛନ୍ତି, ତାଙ୍କୁ ତାଗିଦ କରିଦେଇଛନ୍ତି ଆତଙ୍କବାଦ ବିରୁଦ୍ଧରେ, ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତେବେ ଆଗକୁ ଦେଖିବା କ'ଣ ହେବାକୁ ଯାଉଛି। ତେବେ ଭାରତ ପାକିସ୍ତାନର ନିଶ୍ଚିତ ଭାବରେ ସମ୍ପର୍କ ଅତି ନିମ୍ନ ସ୍ତରକୁ ଆସିଛି ଏହି ଆତଙ୍କବାଦ ଯୋଗୁଁ। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ବିଦ୍ୟାଧର ନାୟକ। ସେ ଜଣେ ବରିଷ୍ଠ ନୌସୈନିକ ଏବଂ ସେ ଜଣେ ତାଙ୍କର ପାରଦର୍ଶିତା ରହିଛି ଇଲେକ୍ଟ୍ରୋନିକ୍ ୱାରଫେୟାର, ଯେଉଁ ଆମର ଯେଉଁ ନେଭିରେ, ଯେଉଁ ନୌସେନାରେ ଯେଉଁଭଳି ଇଲେକ୍ଟ୍ରୋନିକ୍ ୱାରଫେୟାର ହୁଏ, ଇଲେକ୍ଟ୍ରୋନିକାଲି ଯେଉଁ ଯୁଦ୍ଧ ହୁଏ, ତାରି ଉପରେ ବହୁତ ପାରଦର୍ଶିତା ଅଛି ତାଙ୍କ। ଏବଂ ସେ ମଧ୍ୟ ଅଛନ୍ତି ସଭାପତି ଭେଟରେନ୍ସ ଇଣ୍ଡିଆ ଓଡ଼ିଶା ଅଧ୍ୟାୟର। ତାଙ୍କ ପାଖରେ ବସିଛନ୍ତି ଡକ୍ଟର ସୁଧାଂଶୁ ମୋହନ ପଟ୍ଟନାୟକ, ବରିଷ୍ଠ ପ୍ରଫେସର, ଜଣେ ରାଜନୈତିକ ବିଜ୍ଞାନର ଛାତ୍ର ଏବଂ ଅଧ୍ୟାପକ ଏବଂ ଲେଖକ ମଧ୍ୟ। ଆନ୍ତର୍ଜାତିକ ରାଜନୀତି ଉପରେ ସେ ବହୁତ ସନ୍ଦର୍ଭ ଲେଖିଛନ୍ତି, ବହୁତ ଗବେଷଣାମୂଳକ ପ୍ରବନ୍ଧ ମଧ୍ୟ ତାଙ୍କର ପ୍ରକାଶ ପାଇଛି। ତ ଆଜି ଯେଉଁ ଆମେ ଆଲୋଚନା କରିବା, ଏତେ ଆପଣଙ୍କୁ ଆମ ତରଫରୁ ସ୍ୱାଗତ କରୁଛି, କାମୟାବ ତରଫରୁ। ତ ଏଇଠି ପ୍ରଶ୍ନ ଉଠୁଛି, ବିଦ୍ୟାଧର ବାବୁ, ଆପଣ ତ ଜଣେ ନିଜେ ସୈନିକ, ଏ ଯେଉଁଭଳି ଭାବରେ ଯେଉଁ ଆକ୍ରମଣ ହେଲା, ସର୍ଜିକାଲ ଆଟାକ୍ ଯେଉଁ କଥା କହୁଛନ୍ତି, ତାର ପ୍ରମାଣ ପାଇଁ କାହିଁକି ଏତେ ଦାବି ହେଉଛି? ସେଇଟା କ'ଣ ବିଶ୍ୱାସ କରିପାରୁନ ଯେ ଆମର କ'ଣ ସୈନିକମାନଙ୍କର ବା ଆମର ଯେଉଁ ସାମରିକ ବାହିନୀର କ'ଣ ଇ ପାରଦର୍ଶିତା ନାହିଁ ଯେ ସର୍ଜିକାଲ ଆଟାକ୍ କରିପାରିବେନି?
ମୁଁ ଆପଣଙ୍କର ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଦେବା ପୂର୍ବରୁ ଟିକେ, ଯେହେତୁ ପ୍ରସଙ୍ଗ ଅଛି ଆତଙ୍କବାଦ ଆଉ ଭାରତ ବନାମ ପାକିସ୍ତାନ, ତେଣୁ ଆତଙ୍କବାଦ ଗୋଟେ ପୁରୁଣା ଜିନିଷ ହେଲେ ମଧ୍ୟ ବର୍ତ୍ତମାନ ବହୁତ ସାରା ଲୋକ ଆତଙ୍କବାଦର ଯଥେଷ୍ଟ ଡେଫିନେସନ ପାଇପାରିନାହାନ୍ତି, ଆତଙ୍କବାଦଟା କ'ଣ। ତେଣୁ ଆତଙ୍କବାଦ କ'ଣ? ଆତଙ୍କବାଦ ଜାଣିଶୁଣି ନିର୍ବିକାର ଭାବରେ ବହୁତ ଗୁଡ଼ିଏ ଜନଜୀବନକୁ ଧୂଳିସାତ କରିବାର ଲକ୍ଷ୍ୟ ରଖି ଯେଉଁ ଗୋଷ୍ଠୀ ବା ବ୍ୟକ୍ତି ବା ଗୋଷ୍ଠୀ ସମୂହ ଲକ୍ଷ୍ୟ ରଖି ଆଗାନ୍ତି ଆଉ ହାଇ ପ୍ରୋଫାଇଲ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରନ୍ତି, ଯଥା ଆମେରିକାର ନ୍ୟୁୟର୍କରେ ୱାର୍ଲଡ ଟ୍ରେଡ୍ ସେଣ୍ଟର, ପେଣ୍ଟାଗନ, ଭାରତର ପାର୍ଲାମେଣ୍ଟ, ଭାରତର ବମ୍ବେ ସହରର ରେଲୱେ ଷ୍ଟେସନ, ଏଇସବୁ ହାଇ ପ୍ରୋଫାଇଲ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରି ଅନେକ ଧନଜୀବନ ନଷ୍ଟ କରନ୍ତି। ଆଉ ତା ଦେହରେ ସେ ତିନିଟା ଜିନିଷ ଟାର୍ଗେଟ କରିଥାନ୍ତି ଆଚିଭ୍ କରିବା ପାଇଁ। ସେଟା କ'ଣ? ଗୋଟେ ହେଉଛି ରାଜନୈତିକ ଉଦ୍ଦେଶ୍ୟ ଥାଏ, ଗୋଟେ ରିଲିଜିୟସ୍, ଗୋଟେ ଧାର୍ମୀୟ ଚିନ୍ତାଧାରା ଉପରେ ସେମାନେ ଲକ୍ଷ୍ୟ ରଖିଥାନ୍ତି ତା ଦେହରୁ କିଛି ଉପକାର ପାଇବା ପାଇଁ। ଆଉ ଗୋଟେ ହେଉଛି ଆଇଡ଼ିଓଲୋଜି, ତାଙ୍କର ଗୋଟେ ଆଦର୍ଶ ଥାଏ, କିଛି ନିର୍ଦ୍ଦିଷ୍ଟ ଚିନ୍ତା ଥାଏ। ଯେମିତିକି ଆମେ ପାକିସ୍ତାନରେ ଦେଖିବା, ତାଙ୍କର Islamic ideologist Hafiz Saeed, he is the leader of a terrorist group. ତେଣୁ ଏଇସବୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ରଖି ଅନେକ ଧନ ଜୀବନକୁ ନିର୍ବିକାର ଭାବରେ ଆଉ ଜାଣିଶୁଣି ଧ୍ୱଂସ କରୁଥିବା ଗୋଷ୍ଠୀ ବା ସମୂହ ବା ବ୍ୟକ୍ତି ବିଶେଷ, ଏମାନେ ହେଲେ ଆତଙ୍କବାଦୀ। ବର୍ତ୍ତମାନ ଆମେ ଯିବା ଭାରତ ଆଉ ପାକିସ୍ତାନ, ଭାରତ ବନାମ ପାକିସ୍ତାନ। ଭାରତ ବନାମ ପାକିସ୍ତାନ। ଭାରତ ଆଜି ପାକିସ୍ତାନର ଇଏ ଆତଙ୍କବାଦର ସାମ୍ନା କରୁନି, 1947ରୁ ଆତଙ୍କବାଦର ସାମ୍ନା କରି କରି ଆସୁଛି। 1947ରେ କାଶ୍ମୀରରେ ଯେତେବେଳେ ସେମାନେ ଆଟାକ୍ କଲେ, କାହିଁକି ଆମେ ଆମର ଲୋକମାନେ ଜାମ୍ମୁ କାଶ୍ମୀର ସମ୍ବନ୍ଧରେ କ'ଣ ଜାଣିଛନ୍ତି, ଆଉ ଆମେ ଟିକେ ଅବଗତ କରିବା। ତେଣୁ ଜାମ୍ମୁ କାଶ୍ମୀର ଗୋଟେ ହେଉଛି ଏମିତି ରାଜ୍ୟ, ବ୍ରିଟିଶ ଇଣ୍ଡିଆ ଥିଲା ଯେତେବେଳେ ସ୍ୱାଧୀନତା ପୂର୍ବରୁ, ଯେତେବେଳେ ଆମେ ଇଣ୍ଡିପେଣ୍ଡେଣ୍ଟ ହେଲେ, ଭାରତ ବ୍ରିଟିଶ ଇଣ୍ଡିଆଟା ଭାରତ ଆଉ ପାକିସ୍ତାନ ହେଇଗଲା, ସେତେବେଳେ ଜାମ୍ମୁ କାଶ୍ମୀର କାହା ପଟେ ନଥିଲା, ଏକ ସ୍ୱାଧୀନ ରାଜ୍ୟ ଥିଲା। ତେଣୁ ସେତେବେଳର ରାଜା ଯିଏ ଥିଲେ, ସିଏ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାଗଲା, ତୁମ ଇଚ୍ଛା, ତୁମେ କୁଆଡ଼େ ଯାଇପାରିବ। ତେଣୁ ସିଏ ତାର ସ୍ୱାଧୀନ ଭାବରେ ଥାଆନ୍ତି। ଆମେ ବି ବଳାତ୍କାର କରିବୁ କି ଜାମ୍ମୁ କାଶ୍ମୀର ଆମର, କିନ୍ତୁ ତା ଉପରେ ବଳାତ୍କାର କରାଗଲା ପାକିସ୍ତାନ ସାଇଡ଼ରୁ। ତେଣୁ ସିଏ ସେତେବେଳେ ଆସି ଆମର ଶରଣାଗତ ହେଲେ, ଆମେ ତାଙ୍କୁ ସାହାଯ୍ୟ କଲୁ। ସେଠୁ ଆରମ୍ଭ ହେଇଛି ହିଷ୍ଟ୍ରି 1947। ତାପରେ ହେଲା 1965। 1965ରେ ସେଇଭଳି ଗୋଟେ ହେଲା ତାଙ୍କର କ'ଣ ଅପରେସନ୍ ଜିବ୍ରାଲ୍ଟର ନାଇଁ, ସେଟା ହେଉଛି ସେଇଭଳିଆ ସେ ଅତର୍କିତ ଭାବରେ ଚାହିଁଲେ ଇନଫିଲ୍ଟ୍ରେଟ୍ କରିବା ପାଇଁ ଭାରତ ଭିତରେ, ଆମେ ତାକୁ ରିଟାଲିଏଟ୍ କଲେ। 1971 ସେମାନଙ୍କର ଇଷ୍ଟ ପାକିସ୍ତାନ ଆଣ୍ଡ ୱେଷ୍ଟ ପାକିସ୍ତାନରେ ତାଙ୍କର ରହମାନ ଆଣ୍ଡ ଜୁଲଫିକର ଭୁଟ୍ଟୋ, ଏମାନଙ୍କ ଭିତରେ ଇଷ୍ଟ ଆଣ୍ଡ ୱେଷ୍ଟ ପାକିସ୍ତାନରେ ଥିଲା ମତ ପାର୍ଥକ୍ୟ, ତାକୁ ନେଇକି ତାଙ୍କ ଭିତରେ ହେଲା ଅନ୍ତର୍ଦ୍ୱନ୍ଦ୍ୱ।
ଅଲି ଭୁଟ୍ଟୋ।
ଆମ ପାଖକୁ ଆସିଲେ ଶରଣାର୍ଥୀ, ଆମେ ସାହାଯ୍ୟ କରିବା ପରେ ଗୋଟେ ବାଂଲାଦେଶର ସୃଷ୍ଟି ହେଲା। 71 ପରେ ଇଏ ହେଇଗଲା ଆପଣଙ୍କର 99 କାର୍ଗିଲ। ତେଣୁ ପାକିସ୍ତାନ ଆମ ସାଙ୍ଗରେ ଇଏ ଆତଙ୍କବାଦୀର ଯୁଦ୍ଧ 1947ରୁ ଜାରି ରଖିଛି। ବର୍ତ୍ତମାନ ସେ ଲାର୍ଜ ସ୍କେଲ୍ ୱାର୍କୁ ଯାଇପାରିବ ନାହିଁ। ଆଉ ଇଏ ପ୍ରକ୍ସି ୱାର୍ ମାଧ୍ୟମରେ ଗୋଟେ ଯଦି ଲାର୍ଜ ସ୍କେଲ୍ ୱାର୍ ହୁଅନ୍ତା, ସେ ଗୋଟେ ଭଲ ହୁଅନ୍ତା। ଆମେ କଲେ 99ରେ କାର୍ଗିଲ, ଏଇଟା ଚାଲିଲା 2 ମାସ, ତାପରେ ଆମେରିକାର ଇଣ୍ଟରଭେନସନ୍ ହେଲା, ସେ ଯୁଦ୍ଧ ସ୍ଥଗିତ ହେଇଗଲା। ସେମିତି ହେଲେ ହୁଅନ୍ତା କି ଗୋଟେ ଲାର୍ଜ ସ୍କେଲ୍ ୱାର୍ ହେଲା, ଆମେ ତାକୁ ଗୋଟେ ପଟ ଖଦେଡ଼ି ଦେଲୁ। କିନ୍ତୁ ଯେଉଁ proxy war is very dangerous than the real war. ବର୍ତ୍ତମାନ ପ୍ରକ୍ସି ୱାର୍, ଏ ଯେଉଁ ଉରି ଆଟାକ୍, ରିସେଣ୍ଟ ଉରି ଆଟାକ୍, ତାର ରିସେଣ୍ଟ ଡେଭଲପମେଣ୍ଟ, 10 ଦିନର ଡେଭଲପମେଣ୍ଟ ହେଉଛି ପିଓକେରେ ସାତଟା କି ନଅଟା ଆତଙ୍କବାଦୀ ଆଡ୍ଡାକୁ ଆମେ ଧ୍ୱଂସ କରିବା, ତାକୁ ସର୍ଜିକାଲ ଷ୍ଟ୍ରାଇକ୍ର ନାଁ ଦେବା। ସର୍ଜିକାଲ ଷ୍ଟ୍ରାଇକ୍ ଆଗରୁ କେବେ ହେଇନାହିଁ, ତାହା already accepted by then general. ଆଜି ଟିଭିର ଚ୍ୟାନେଲରେ ସେଟା ପ୍ରଚାର ହେଇଛି କି କେବେ ସର୍ଜିକାଲ ଆଟାକ୍ ହେଇନାହିଁ। ଏ ଯେଉଁ ସର୍ଜିକାଲ ଆଟାକ୍ ହେଇଛି, ଇଏ ସର୍ଜିକାଲ ଆଟାକ୍ରେ ବହୁତ ସାରା ଜିନିଷର କମ୍ବିନେସନ୍ ନିଆଯାଇଛି। ସ୍ୟାଟେଲାଇଟକୁ ଲୋଅର ଅର୍ବିଟକୁ ଅଣାଯାଇଛି, ତା ଦ୍ୱାରା ଫଟୋ ନିଆଯାଇଛି, ଡ୍ରୋନ୍ରେ କ୍ଲୋଜ୍ ପ୍ରକ୍ସିମିଟିରେ ଫଟୋଗ୍ରାଫ ନିଆଯାଇଛି। So many very exclusive top secret things are involved. ସେଥିପାଇଁ ସେଟାକୁ ସମସ୍ତଙ୍କୁ ଜଣାଇବା ଆବଶ୍ୟକତା ନାହିଁ। କିନ୍ତୁ ଆମର ଭିକ୍ଟ୍ରି ସବୁ ଜାଗାରେ ଆକ୍ସେପ୍ଟେଡ୍। ଆଉ ତାର ଭିକ୍ଟ୍ରିର ରିଆକ୍ସନ୍ ଆମେ ପାକିସ୍ତାନରୁ ହାଫିଜ ସଇଦର ବଡି ଲାଙ୍ଗୁଏଜରୁ ଆମେ ଅନୁଭବ କରୁଛୁ, ପ୍ରାଇମ୍ ମିନିଷ୍ଟର ନୱାଜ ସରିଫର ବଡି ଲାଙ୍ଗୁଏଜରୁ ଆମେ ଅନୁଭବ କରୁଛୁ, ତାଙ୍କର ଜେନେରାଲର ବଡି ଲାଙ୍ଗୁଏଜରୁ ଆମେ ଅନୁଭବ କରୁଛୁ, ପାକିସ୍ତାନ ଅକୁପାଏଡ୍ କାଶ୍ମୀରରେ ଯେଉଁ ଲୋକମାନେ ବର୍ତ୍ତମାନ
ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଆତଙ୍କବାଦ ମାନେ ରିଆକ୍ଟ କଲେଣି ଏବଂ ଭିତରକୁ ପଶିବା ପାଇଁ ଉଦ୍ୟମ କରୁଛନ୍ତି, ଗତକାଲି ସେ କଥା ହେଇଛି ଏବଂ ଗତକାଲି ମଧ୍ୟ ସାତ ଆଠ ଜଣ ଆତଙ୍କବାଦ ମରିଛନ୍ତି। ତେଣୁ ଏଇଥିରୁ ସ୍ପଷ୍ଟ ହେଉଛି ଯେ ସେମାନେ ନିଶ୍ଚିତ ଭାବରେ ଆତଙ୍କିତ ଏବଂ ମର୍ମାହତ ମଧ୍ୟ। ତ ଏଇଟା ସୁଧାଂଶୁ, ଏଇଟା ପ୍ରଶ୍ନ ଉଠୁଛି ଯେ ଗୋଟେ ଦେଶ ଦେଶ ଭିତରେ ଯେଉଁ ସମ୍ପର୍କଟା ଆତଙ୍କବାଦ ଯୋଗୁଁ କାହିଁ ଖରାପ ହେବ? କାରଣ ଗୋଟେ ଆତଙ୍କବାଦକୁ ସମସ୍ତେ ପୃଥିବୀରେ ସବୁ ରାଷ୍ଟ୍ର ତାକୁ ନିନ୍ଦା କରି ଆସୁଛନ୍ତି, କିନ୍ତୁ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପଛରେ କ'ଣ କାରଣ ଅଛି ବୋଲି ଭାବୁଛନ୍ତି ଆପଣ?
ପାକିସ୍ତାନ ଆତଙ୍କବାଦକୁ ଯେଉଁ ପ୍ରୋତ୍ସାହନ ଦେଉଛି, ସେଥିରେ ମେନ୍ ରୋଲ୍ ପ୍ଲେ କରୁଛି ISI, the interstate intelligence ଯେଉଁ ଏଜେନ୍ସି ତାଙ୍କର ଅଛି। ସେଇମାନେ ଚାହୁଁଛନ୍ତି, ଚାହିଁଛନ୍ତି କ'ଣ, ସେମାନେ ପରମାନେଣ୍ଟ ଷ୍ଟ୍ରାଟେଜି କରିଛନ୍ତି ଯେ କେବଳ through terrorist attack, through what is proxy attack, India can bleed. ଯଦି ଇଣ୍ଡିଆ ରକ୍ତାକ୍ତ ହେବ, ତାହେଲେ ଇଣ୍ଡିଆ ହୁଏତ କାଶ୍ମୀର ଇସ୍ୟୁ ପାଇଁ ଆସି ଟେବୁଲରେ ପହଞ୍ଚିବ ତାର ସମାଧାନ ପାଇଁ। ତେଣୁ that is a strategy and they have made a strategy right from the 90s, which was absent.
1990 ମସିହାରୁ ଷ୍ଟ୍ରାଟେଜିଟା କରିଛନ୍ତି କହୁଛନ୍ତି।
It is a permanent strategy which India has not till now has not realized. I tell you very frankly. ଆଉ ତେଣୁ
ହଁ, ତାପରେ କୁହନ୍ତୁ।
ଆକ୍ଚୁଆଲି ସେମାନଙ୍କର ଗୋଟେ ପରମାନେଣ୍ଟ ଷ୍ଟ୍ରାଟେଜି 90ଠୁ ହେଇଛି ଯେ it is not possible for war, total war, so proxy war is very effective and they can escalate it, they can. ତାପରେ ଦି ବାଉଣ୍ଡ୍ରିଟା ଏମିତି ହେଇଛି, ଆପଣ ଏଲ୍ଓସିଟା ଏମିତି ହେଇଛି କାଶ୍ମୀରରେ ଯେଉଁ 1200 କିଲୋମିଟର ପୁରା ଏକଦମ ଭର୍ତ୍ତି ହେଇଛି। ସେଥିରେ ଯାହା ଫେନ୍ସିଂ ହେଇଛି, ମାନେ ବିଦ୍ୟାଧର ବାବୁ ଜାଣିଥିବେ, ଦେଖିଥିବେ ବା ସାର୍ ଦେଖିଥିବେ। ଆଉ ସେଥିରେ ଖୁସିରେ ସେମାନେ ଆସିପାରିବେ, ଖୁସିରେ ଯାଇପାରିବେ। ଆଉ ଇଣ୍ଡିଆନ୍ ଯେତେ ଚେଷ୍ଟା କଲେ ମଧ୍ୟ, ପରଦିନ ଆଟାକ୍ ହେଇଛି ଉରିରେ, 4 27 ତାରିଖ, 28 ତାରିଖ ଆଟାକ୍ ହେଇଛି, ଆଜି ସେମାନେ ଆସି ଆଟାକ୍ କରୁଛନ୍ତି। ତା what does it mean? ଏହା ଅର୍ଥ କ'ଣ ଯେ ଆମେ ଯେତେ ଚାହିଁଲେ ମଧ୍ୟ we can't control them. ଆଉ that is nature of the LOC boundary ସେମିତି। ତେଣୁ ଏଇ ଯେଉଁ ବାଉଣ୍ଡ୍ରି ଡିଫେକ୍ଟ ରହିଲା, ସେ ତାର ଆଡ଼ଭାଣ୍ଟେଜ୍ ସେମାନେ ନେଉଛନ୍ତି ଏବଂ ସେଇଥିପାଇଁ ସେମାନେ ଫ୍ୟାସନ୍ କରିଛନ୍ତି, ଯେମିତିଆ ଷ୍ଟ୍ରାଟେଜି କରିବୁ, ତାରି ଥ୍ରୁରେ ଆମେ ଏଣ୍ଟାୟାର ଇଣ୍ଡିଆକୁ କଣ୍ଟ୍ରୋଲ କରିବୁ। ଆଉ ଯେଉଁଟା କହିଲା ହାଇ ପ୍ରୋଫାଇଲ୍ ଜାଗା ସବୁ ଇଏ ଆଟାକ୍ କରୁଛନ୍ତି, ତାଙ୍କର ମେନ୍ ଉଦ୍ଦେଶ୍ୟ ଟୁ ଷ୍ଟ୍ରାଇକ୍ ଟେରର। ସେଇଟା ମଧ୍ୟ ଗୋଟେ ପଏଣ୍ଟ। ଯାହା କହିଲେ ଆଇଡ଼ିଓଲୋଜି ବା ରିଲିଜିୟସ୍ ବା ଯେଉଁ ଇଏ କଥା କହିଲେ, ତାଙ୍କର ମେନ୍ ହେଉଛି they want to strike terror into the hearts of Indians.
November 2009ରେ ବମ୍ବେରେ ଯେଉଁଭଳି ଭାବରେ ଆକ୍ରମଣ କଲେ, ସେଇଠୁ ଆରମ୍ଭ ହେଲା ଏବଂ ଜଣାପଡ଼ିଗଲା ଯେ ସେମାନଙ୍କର ଭାରତ ସହିତ ସିଧାସଳଖ ଯୁଦ୍ଧ ନ କରିକିରି ଏମିତି ଗୋଟେ ପରୋକ୍ଷ ଭାବରେ ଯୁଦ୍ଧ କରିବେ ଆତଙ୍କବାଦ।
ସେମାନେ କରିବେ ନାହିଁ। ସେମାନେ କୌଣସି କଣ୍ଡିସନରେ, I can tell you 100%, I can bet you ଯେ ପାକିସ୍ତାନ କେବେ ଇଣ୍ଡିଆ ସହିତ ଯୁଦ୍ଧ କରିବେନି। କାରଣ ପାକିସ୍ତାନ ଜାଣିଛି that is asymmetrical relationship. Militarily Pakistan is no match to India.
କେବଳ military ନୁହଁ, ସାମରିକ ହଉ, ଅର୍ଥନୈତିକ ଦେଖନ୍ତୁ।
ସେ ଯେତେ କରନ୍ତୁ, ଯେତେ ଯାହା କରନ୍ତୁ, ସେମାନେ କିଛି ଆଜ୍ଞା କରିପାରିବେନି। ସେମାନେ ଏଇଟା ଭଲ ଭାବରେ ଜାଣିଛନ୍ତି। ଏବେ ସେ ରିଏଲାଇଜ୍ କଲେଣି। 71 ପରେ ସେମାନେ ରିଏଲାଇଜ୍ କଲେ ଯେ ନାଇଁ, we are finished, ଆମେ କେବେ ହେଲେ ଇଣ୍ଡିଆ ସହିତ କରିବୁନି। ଯେପର୍ଯ୍ୟନ୍ତ ବାଂଲାଦେଶ ଥିଲା, ତାଙ୍କର ଷ୍ଟ୍ରାଟେଜିକ୍ ଆଡ଼ଭାଣ୍ଟେଜ୍ ଥିଲା, ଦୁଇଟା ଫ୍ରଣ୍ଟ ସେମାନେ ଓପନ୍ କରିଦେଇ ପାରୁଥିଲେ, ଯାହାଫଳରେ ଇଣ୍ଡିଆ ବି ହଇରାଣ ହେଉଥିଲା। କିନ୍ତୁ ବର୍ତ୍ତମାନ ତାଙ୍କ ଗୋଟିଏ ଫ୍ରଣ୍ଟ ରହିଲା ଆଉ ଇଣ୍ଡିଆର ମଧ୍ୟ ସେଇ କ୍ୟାପାବିଲିଟି ବି ବଢ଼ିଗଲା ତାକୁ କଣ୍ଟ୍ରୋଲ କରିବା ପାଇଁ। କିନ୍ତୁ ସେମାନେ ଜାଣିଲେ ଯେ ଇଣ୍ଡିଆ କଣ୍ଟ୍ରୋଲ କରିଦେଇ ପାରିବ ବର୍ତ୍ତମାନ ସେକ୍ଟରକୁ, ରାଜସ୍ଥାନ ହେଉ ବା ପଞ୍ଜାବ ହେଉ ବା ଆପଣଙ୍କର କାଶ୍ମୀର ହେଉ, ଇଣ୍ଡିଆ ଇଏ ଦୁଇଟା ସେକ୍ଟର କଣ୍ଟ୍ରୋଲ କରିପାରିବ, କିନ୍ତୁ ପଞ୍ଜାବକୁ କେବେ, କାଶ୍ମୀର କେବେ କଣ୍ଟ୍ରୋଲ କରିପାରିବନି India. That they knew it and accordingly the entire strategy is based on ଆପଣ ଜାମ୍ମୁ ଆଣ୍ଡ କାଶ୍ମୀର। ସେମାନେ ଅନ୍ୟ କୌଣସି ଏତେ ଆଟାକ୍ କରୁନାହାନ୍ତି, ବହୁତ କମ୍। ତମେ ହିଷ୍ଟ୍ରି ଦେଖ, 90 ମସିହାରୁ ଆଜି ପର୍ଯ୍ୟନ୍ତ ହିଷ୍ଟ୍ରି ଦେଖ, ଯାହା ସବୁ ଆଟାକ୍ ହେଉଛି, ଏ ତ ଚାଲିଛି, କଣ୍ଟିନ୍ୟୁଅସଲି ଚାଲିଛି। ଆଉ ସେଥିରେ କେବଳ ଜାମ୍ମୁ କାଶ୍ମୀର କନସେନ୍ଟ୍ରେସନ୍ is ମୋର୍ ଏବଂ that is very porous border ଆଉ ଭେରି ଡିଫିକଲ୍ଟ ଇନହସ୍ପିଟେବଲ୍ ବର୍ଡର, ଯେଉଁଥିରେ କି ଇଣ୍ଡିଆନ୍ସ ମାନେ ପାରୁନାହାନ୍ତି। To tell the truth, I have no aspiration for any defense community, କିନ୍ତୁ Indians are no match to them, at least in this regard. କେବେ କଣ୍ଟ୍ରୋଲ କରିପାରିବେ ନାହିଁ ଯେତେ ଯାହା କଲେ ମଧ୍ୟ। That also I can confirm, and Brigadier ସାହେବ ଏଗ୍ରି କରିବେ କି ନାହିଁ ମୁଁ ଜାଣିନି, the most veteran man on the field, କିନ୍ତୁ
ଆମ ଗହଣରେ ବର୍ତ୍ତମାନ ବ୍ରିଗେଡିୟର ଲକ୍ଷ୍ମୀକାନ୍ତ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ଆମର ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ସଦସ୍ୟ ଅଛନ୍ତି। ଲକ୍ଷ୍ମୀକାନ୍ତ ବାବୁ, ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି କାମୟାବ ଟିଭି ତରଫରୁ। ଆପଣ ଆସି ପହଞ୍ଚନ୍ତି। ଆମେ ଯେଉଁ ଆଲୋଚନା କରୁଥିଲୁ ଯେ ଆତଙ୍କବାଦକୁ ନେଇ ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଯେଉଁ ତିକ୍ତ ସମ୍ପର୍କ ସୃଷ୍ଟି ହେଇଛି, ଇଏ ଯୁଦ୍ଧ ଭାବୁଛନ୍ତି କି ତୃତୀୟ ଯୁଦ୍ଧ ହେବା ସମ୍ଭାବନା ଦେଖାଦେଉଛି କି ଆପଣ?
ଦେଖ, ଏମିତି ଏକ୍ସଚେଞ୍ଜ ଅଫ୍ ଫାୟାର କିମ୍ବା cross border action, terrorist action, ଏଇଟା କିଛି ନୂଆ ନୁହେଁ। ଏବେ ଆମେ ତାର ରେସ୍ପନ୍ସଟାକୁ ଟିକେ ଉଚ୍ଚ ଧରଣୀ ଦେଲୁ, ତା ମାନେ କି ଯୁଦ୍ଧ ହେଇଯିବ? That's number one. କାରଣ ଯୁଦ୍ଧ ହେବାର ବହୁତ କଣ୍ଡିସନ୍ସ ଥାଏ, ଡିପ୍ଲୋମାଟିକ୍, ମିଲିଟାରୀ, ପଲିଟିକାଲ।
ଇକୋନୋମିକ, ସବୁଠୁ ବଡ଼ ହେଲା ଇକୋନୋମିକ।
ଇକୋନୋମିକ ଇମ୍ପ୍ଲିକେସନ୍ସ ଆସେ, ବଟ୍ ରିଜନ୍ସ ଥାଏ ତା ପାଇଁ। ଯେମିତି ଆମେ 71ରେ ପଲିଟିକାଲ ରିଜନ୍ସ ଥିଲା, ତା ପାଇଁ ଆମେ ଯୁଦ୍ଧ ପାଇଁ ଗଲୁ। ବଟ୍ ଏମିତି ନାହିଁ କି ଆମେ କହିବା ଯୁଦ୍ଧ ହେବନି। କାହିଁକି ନା ଯେତେବେଳେ ଦି ଦେଶ ଭିତରେ ଝଡ଼ପ ହୁଏ, କନଫ୍ଲିକ୍ଟ ହୁଏ, ଆମେ ଯଦି ଠିକ୍ ଭାବରେ ତାକୁ ସମାଧାନ କରିପାରିବାନି, କଣ୍ଟ୍ରୋଲ କରିପାରିବାନି, ତାହେଲେ ଜିନିଷଟାକୁ ଏସ୍କେଲେଟ୍ ହେଇଯାଏ ଆଉ ଏସ୍କେଲେସନର ଆଉଟକମ୍ ହେଉଛି ୱାର୍। ତ ସେଥିପାଇଁ ଆମେ କହିପାରିବାନି କି ଯୁଦ୍ଧ ହବ କିମ୍ବା ଯୁଦ୍ଧ ହବନି।
କି ନାହିଁ।
ଏଇଟା ଅଲ୍ ଡିପେଣ୍ଡ କରୁଛି କି ଆମ ଦି ପକ୍ଷର ପଲିଟିକାଲ ଲିଡର୍ସ ସିଚୁଏସନଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି ଆଉ କେମିତି ତାଙ୍କ ନିଜର ଲୋକମତଟାକୁ ସେମାନେ ନିଜେ କଣ୍ଟ୍ରୋଲ କରିକି ଜିନିଷଟାକୁ କାବୁରେ ଆଣୁଛନ୍ତି। ସେଇଟା ହେଉଛି ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ।
କାହିଁକିନା ପାକିସ୍ତାନରେ ସାମରିକ ଯେଉଁ ଆପଣଙ୍କର ପାକିସ୍ତାନ ଯେଉଁ ପ୍ରଶାସନରେ ସାମରିକ ଯେଉଁ ପ୍ରଭାବ ରହୁଛି, ସେଇଟା ଯୋଗୁଁ ଆଶଙ୍କା କରାଯାଉଛି, ଯଦି ବି ଯୁଦ୍ଧ ନ ହୁଏ, ଗୋଟେ ସ୍ୟାଡୋ ୱାର୍ ଚାଲିବ ବୋଲି କୁହାଯାଉଛି। କାରଣ ପାକିସ୍ତାନ ମଧ୍ୟ ତାଙ୍କର ମିଲିଟାରୀ ମୁଭ୍ କଲେଣି ଏ ଏରିଆର ଅଞ୍ଚଳକୁ, ବହୁତ ବହୁତ ଲୋକ ଆସି, ମାନେ ତାଙ୍କର ସାମରିକ ବାହିନୀ ସବୁ ଆସି ପହଞ୍ଚୁଛନ୍ତି। ତ ଏମିତି ଗୋଟେ ସ୍ୟାଡୋ ୱାର୍ ହେବ ବୋଲି ଭାବୁଛନ୍ତି କି ଆପଣ?
ଦେଖ, ସ୍ୟାଡୋ ୱାର୍ ବୋଲି ତ ସେମିତି କିଛି ନଥାଏ।
ଛାୟା ଯୁଦ୍ଧ ମାନେ ଜଣ ତ ଏଇ କିଛି ପଶିଯିବେ, କିଛି ଯୋଉ ଆତଙ୍କବାଦ ଜରିଆରେ ଯୋଉ ଯୁଦ୍ଧଟା ଚାଲିଛି ବର୍ତ୍ତମାନ।
ଯୁଦ୍ଧର ବହୁତ ପ୍ରକାର ଥାଏ। ଗୋଟେ ହେଉଛି ଫୁଲ୍ ସ୍କେଲ୍ ୱାର୍, ଆଉ ଗୋଟେ ହେଉଛି ଲିମିଟେଡ୍ ୱାର୍, ଓକେ, ଆଉ ଗୋଟେ ହେଉଛି ଅନଡିଫାଇଣ୍ଡ ୱାର୍। ସୋ ୱାର୍ର ଭେରିୟସ୍ ଫର୍ମସ୍ ଥାଏ। ସୋ ପ୍ରେଜେଣ୍ଟଲି ଆମ ସ୍କେଲ୍ରେ ତ full scale war is little out of question. ଆମେ ଯଦି ଭାବୁଛୁ କି ଲିମିଟେଡ୍ ୱାର୍ ପାଇଁ ଯଦି କିଛି ହେଇପାରେ, ସେଇଟାକୁ ଆମେ ଡିସ୍କସ୍ କରିବା, ଡିଫାଇନ୍ କରିବା, what is this limited war, କ'ଣ ତାର ଇମ୍ପ୍ଲିକେସନ୍, କେମିତି ହେଉଛି। That's number two. ଆପଣଙ୍କ କ୍ୱେଶ୍ଚିନ୍ଟାକୁ if I to handle as far as troop movement is concerned, Pakistan troop movement is concerned, ଆମ କଣ୍ଟ୍ରି ଯେମିତି sensitive to certain internal attacks, even ତାଙ୍କ country B also are very sensitive people. ଆମେ ଦୁଇ ଜଣ ଯାକ ଗୋଟେ ମୂଳର, ସୋ ଆମର ସବୁ ଫିଲିଙ୍ଗସ୍ ଗୋଟେ ପ୍ରକାର। ଏଇଥିରେ ଫିଲିଙ୍ଗସ୍ କ'ଣ? ଆରେ, ସେମାନେ ଆସି ଆମକୁ ମାରିଦେଲେ, ଆମ ଦେଶରେ ପଶିକି ଆମକୁ ଡିଷ୍ଟର୍ବ କରି ପଳେଇଲେ, ସେ ଟେରରିଷ୍ଟ ହୁଅନ୍ତୁ କି ଯାହା ବି ହୁଅନ୍ତୁ। ବଟ୍ କ୍ୱେଶ୍ଚନ୍ is, ଆମେ ତାଙ୍କ ସଭରେଣ୍ଟିକୁ ଟ୍ରାନ୍ସଗ୍ରେସ୍ କରିକି ତାଙ୍କ ଦେଶରେ ଯାଇକି ଆମେ ତାଙ୍କୁ କ୍ଷତି କରିକି ଆସିଛୁ। ଯେଉଁ ହେଲେ ସେଲ୍ଫ ରେସ୍ପେକ୍ଟିଂ ନେସନ୍ର କିଛି ନା କିଛି ଗୋଟେ ତାଙ୍କ ନିଜର ବହୁତ ହର୍ଟ ଆସିବ। ମୋର୍ ସୋ ଯେଉଁ ଦେଶ ଯେମିତି ପାକିସ୍ତାନରେ polity is controlled by the military. Hence, basically the citizens or the public ର sentiments କୁ ନିଜ ଯଦି ଧ୍ୟାନ ରଖିକି ଏଇ ଯେଉଁ କହୁଛନ୍ତି, that is called mobilization. And mobilization ର ଆଉଟକମ୍ ହେଉଛି କି ଆମେ ଯାଇକି ବର୍ଡ଼ରରେ ବସିବୁ, ଯଦି ସିଚୁଏସନ୍ଟା ଆମେ କଣ୍ଟ୍ରୋଲ କରିପାରିଲୁନି, ତାହେଲେ ଆମେ କିଛି ନା କିଛି ଗୋଟେ ଆକ୍ସନ୍ ନେବୁ। ୟା ତ ଆମେ ଲିମିଟେଡ୍ ୱାର୍ ଗୋଟେ କରିବୁ କି ଅନଡିଫାଇଣ୍ଡ ୱାର୍ ଗୋଟେ କରିବୁ କି ଆମେ ପ୍ରିପାରେସନ୍ ହେବୁ for a full scale war, which takes time, it doesn't take place immediately for that matter. So troop ମୁଭମେଣ୍ଟକୁ ଆପଣ କନସିଡର କରିପାରିବେ କି that it's a preparatory work for some hostilities, whether it is a full scale hostilities or it is a medium scale hostilities.
ବା ସୀମିତ ଯୋଉ ବିରୋଧାଭାସ।
ହଁ। It is something which we cannot tell at this point. Troop movement hele usually it is also for exercise. ଆଉ ଗୋଟେ ଅଛି, there is a show of force. ଆପଣ ମନେ ଥିବ, after the parliament attack ଆମେ ବି ପୁରା ମୋବିଲାଇଜ୍ କରିଥିଲୁ, that is called Operation Parakram, 2004 something.
ନାଇଁ, 2002।
2002ରେ। So operation Parakram କରିଥିଲୁ।
May. 2002 May.
And ହଁ, 2002, right. And ଆମେ ବି ଫୁଲ୍ ସ୍କେଲ୍ ମୋବିଲାଇଜ୍ କରିଥିଲୁ।
5 lakhs soldiers were involved.
But ତା ମାନେ ଇଏ ନାହିଁ କି ଆମେ
ଯୁଦ୍ଧ ପାଇଁକା।
ବଟ୍ ସେଇଟାର ସିଚୁଏସନ୍ କାହିଁକି ଆମ ପାର୍ଲାମେଣ୍ଟ ଉପରେ ଆଟାକ୍ ହେଇଥିଲା, ସେଥିପାଇଁ ଆମେ ପୁରା ତିଆରି ଥିଲୁ ଆଟାକ୍ ପାଇଁ। ଏଇଟା କହିହେବନି ଆମେ ଖାଲି ତାକୁ ଡରାଇବା ପାଇଁ ଥିଲୁ ନା। ସେଇ ଟାଇମ୍ରେ ଆମ ଫୁଲ୍ ଫ୍ଲେଜେଡ୍ ପୁରା ପ୍ରିପାରେସନ୍ ଥିଲା ଷ୍ଟ୍ରାଇକ୍ କରିବା ପାଇଁ। ଆଉ ଇଫ୍ ସେଇଟାକୁ ଯଦି ଆମେ ଟିକେ ରିକଲେକ୍ଟ କରିବା, ଯଦି ପାକିସ୍ତାନ କାର୍ଗିଲରୁ ସେତେବେଳେ ଓହରି ଯାଇଥିଲା, it was because of our heavy preparation and intention to go for a full scale war. This is what we call adjusting pressure points. ଆମେ ଏଇ ଜାଗାରେ ଡେଜର୍ଟରେ ପ୍ରେସର ପକେଇଲୁ, ତା ଜାଗାରେ ସେଇଟା ତାଙ୍କୁ ଇଫେକ୍ଟ ଆସିଲା। ସୋ ଏଇଟା ହେଉଛି ହାୟର ୱାରଫେୟାରରେ କି ସବୁବେଳେ ଯେଉଁଠି ଯେଉଁ କ୍ଷେତ୍ରରେ ଯୁଦ୍ଧଟା ହୁଏ, ଇଏ ଜରୁରୀ ନାହିଁ କି ତୁମେ ସେଇ ଜାଗାରେ ତାକୁ ମୁକାବିଲା କର ନା, ତାକୁ ତୁମେ ଏମିତି ଜାଗାରେ ତାକୁ ଟ୍ୟାକଲ୍ କର ଯେଉଁଥିରେ ସେ ୱିକ୍ ଅଛି, ଯାହାଦ୍ୱାରା ସେ ୱିକନେସଟାକୁ ବୁଝିକି ସେ ତାର ଅନ୍ୟ ଜାଗାଟାରେ ସେ ତାକୁ ଆକ୍ସନ୍ ନେବ।
ତେବେ ଆତଙ୍କବାଦର ଯେଉଁ ଯାହାକୁ କହୁଛନ୍ତି, ଯେଉଁଠି ଆତଙ୍କବାଦକୁ ବହୁତ ପ୍ରସିଦ୍ଧ ଅଛି ଏବଂ କାଶ୍ମୀର ଅଧିକୃତ କାଶ୍ମୀର, ଆମ ଯେଉଁ ପାକିସ୍ତାନ ଅଧିକୃତ କାଶ୍ମୀରରେ ବହୁତ ଗୁଡ଼ିଏ ଆତଙ୍କବାଦ ଶିବିର, ଯେଉଁଥିପାଇଁକା ସେଠିକାର ଲୋକ ମଧ୍ୟ ଆନ୍ଦୋଳନକୁ ଓହ୍ଲେଇ ସାରିଲେଣି ଏବଂ ଆତଙ୍କବାଦ ବିରୁଦ୍ଧରେ ସେମାନେ ମଧ୍ୟ କହିଲେଣି। ଏବଂ ଆତଙ୍କବାଦୀଙ୍କୁ ଯେଉଁଭଳି ଭାବରେ ପାକିସ୍ତାନ ଯେଉଁଭଳି ଭାବରେ ସୁବିଧା ଦେଉଛି, କିନ୍ତୁ ତାଙ୍କ ନାଗରିକକୁ ସେତିକି ଦେଉନାହାନ୍ତି। ସେଇ ବିଷୟରେ ନେଇକି ଆମେ ଆଲୋଚନା କରିବା। ତେବେ ସମୟ ହେଇଛି ଗୋଟେ ଛୋଟ ବିରତି। ବିରତି ପରେ ଆଚାର୍ଯ୍ୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଚାର୍ଯ୍ୟ, ଆମେ ଆଲୋଚନା କରୁଥିଲୁ ଆତଙ୍କବାଦ ଏବଂ ଭାରତ ବନାମ ପାକିସ୍ତାନ। ଆମେ ତ ଏବେ ଆଲୋଚନା ଜାରି ରଖିଛୁ, ତେବେ ଦେଖିନେବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟଟି।
ଦିନକୁ ଦିନ ଭାରତ ପାକିସ୍ତାନ ମଧ୍ୟରେ ବଢ଼ି ଚାଲିଛି ତିକ୍ତତା। ଆତଙ୍କବାଦୀମାନେ ଯେପରି ଭାରତକୁ ଟାର୍ଗେଟ କରିଛନ୍ତି, ପାକିସ୍ତାନ ପରିସ୍ଥିତିକୁ ଆହୁରି ଜଟିଳ କରି ପକାଉଛି। କାରଣ ଭାରତୀୟ ସେନାଙ୍କ ଦ୍ୱାରା ନିହତ ହେଉଥିବା ସମସ୍ତ ଆତଙ୍କବାଦୀଙ୍କ ପାଖରୁ ଜବତ ହେଉଥିବା ସମସ୍ତ ଗୁଳିଗୋଳା, ଅସ୍ତ୍ରଶସ୍ତ୍ର ପାକିସ୍ତାନର ବୋଲି ପ୍ରମାଣ ମିଳୁଛି। ତେବେ ପୂର୍ବରୁ ନଜର ରହିଥିବା 26/11 ମୁମ୍ବାଇ ଆକ୍ରମଣ ପରେ ଭାରତକୁ ଯେଭଳି ଭାବେ ଆତଙ୍କବାଦୀ ଟାର୍ଗେଟ କରୁଛନ୍ତି, ଏଥିରେ ମୁଖ୍ୟ ହାତ ପାକିସ୍ତାନର ରହୁଛି। ନିକଟ ଅତୀତରେ ହୋଇଥିବା ପଞ୍ଜାବର ପଠାନକୋଟ ଆକ୍ରମଣ ହେଉ ଅବା ଉରି ଆକ୍ରମଣ, ସବୁଥିରେ ପାକିସ୍ତାନର ହାତ ରହିଛି। ଏହାକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ପାକିସ୍ତାନ ସମସ୍ତଙ୍କ ଆଗରେ ଧରା ପଡୁଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଆମେରିକା କଂଗ୍ରେସରେ ନିଆଯାଇଥିବା ନିଷ୍ପତ୍ତି। ପାକିସ୍ତାନକୁ ଆତଙ୍କବାଦ ରାଷ୍ଟ୍ର ଭାବେ ଘୋଷଣା କରିବାକୁ ଆମେରିକା ହାଉସ୍ ଅଫ୍ କଂଗ୍ରେସରେ ଏକ ବିଲ୍ ଆଗତ ହୋଇଛି। ଆଉ ଏହାକୁ ମଧ୍ୟ ରାଷ୍ଟ୍ରପତି ବାରାକ ଓବାମାଙ୍କ ପାଖକୁ ତର୍ଜମା ପାଇଁ ପଠାଯାଇଛି। ଏନେଇ ଆମେରିକାର ସମର୍ଥନ ଦେଖିଲେ ବି ଖୁବ୍ ଶୀଘ୍ର ପାକିସ୍ତାନକୁ ଆତଙ୍କବାଦ ରାଷ୍ଟ୍ର ଭାବେ ଘୋଷଣା କରିବାକୁ ବେଶୀ ସମୟ ଲାଗିବ ନାହିଁ ବୋଲି ଅନୁମାନ କରାଯାଉଛି। କାରଣ ଗୋଟିଏ ମାସରେ ଯେଉଁ ସମର୍ଥନ ମିଳିବା କଥା, ତାହାର ଚାରିଗୁଣା ସମର୍ଥନ ଗୋଟିଏ ସପ୍ତାହ ମଧ୍ୟରେ ମିଳିଯାଇଛି। ଆଉ ଏହି ସମୟରେ ଭାରତରେ ଆତଙ୍କବାଦୀ ଆକ୍ରମଣ ମଧ୍ୟ ଏହାକୁ ଠୋସ୍ ପ୍ରମାଣ ଯୋଗାଇଛି। ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ ପରେ ଆତଙ୍କବାଦର ଚେର ପାକିସ୍ତାନରେ କେତେ ମଜବୁତ, ତାହା ମଧ୍ୟ ଜଣାପଡୁଛି। ଭାରତର ସର୍ଜିକାଲ ଷ୍ଟ୍ରାଇକକୁ ପାକିସ୍ତାନ ଖଣ୍ଡନ କରୁଥିବା ବେଳେ ସାରା ବିଶ୍ୱରୁ ଭାରତ ସରକାରଙ୍କୁ ଢେର ସମର୍ଥନ ମିଳିସାରିଛି। ଏବେ ସାରା ବିଶ୍ୱରେ ପାକିସ୍ତାନକୁ ଏକଘରିଆ କରିବାକୁ ନେଇ ମୋଦି ସରକାର ଯେଉଁ କୂଟନୀତି କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଏହା ସଫଳ ହୋଇଛି, ଯାହାକି ସାର୍କ ସମ୍ମିଳନୀ ବାତିଲ ହେବା ଘଟଣା ବଡ଼ ଉଦାହରଣ ପାଲଟିଛି। ତେବେ ଚଳିତ ବର୍ଷ ଆତଙ୍କବାଦୀଙ୍କ ପ୍ରଥମ ଟାର୍ଗେଟ ଥିଲା ପଠାନକୋଟ। ପଞ୍ଜାବର ପଠାନକୋଟ ସ୍ଥିତ ଏୟାର ବେସ୍ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ବିଷୟରେ ଭାରତକୁ ଆମେରିକା ଦେଇଥିବା ରିପୋର୍ଟରେ ପାକିସ୍ତାନ ଏହି ଆକ୍ରମଣ କରିବା ପାଇଁ
ଆପଣ ଦେଖୁଥିଲେ ଆମର ଏ ରିପୋର୍ଟ, ଯେଉଁ ଭାରତ କିଭଳି ଭାବରେ ବର୍ତ୍ତମାନ ଆତଙ୍କବାଦର ଶିକାର ହେଉଛି ଏବଂ ପାକିସ୍ତାନ ୟା ପଛରେ ପାକିସ୍ତାନର ପ୍ରଚ୍ଛନ୍ନ ହାତ ଅଛି ବୋଲି ବହୁତ କିଛି ପ୍ରମାଣ ମିଳିଲାଣି। ତେବେ କଥା ହେଉଛି, ବର୍ତ୍ତମାନ ପାକିସ୍ତାନକୁ ଆତଙ୍କବାଦ ରାଷ୍ଟ୍ର ଘୋଷଣା କରାଯିବ କି ନାହିଁ, ଏ ବହୁତ କିଛି ନିର୍ଭର କରିବ ଆମେରିକା ଉପରେ। ତ ନାୟକ, କ'ଣ ଭାବୁଛନ୍ତି ଆପଣ, ପାକିସ୍ତାନକୁ ଆତଙ୍କବାଦ ରାଷ୍ଟ୍ର ବୋଲି ଘୋଷଣା କରାଯିବ?
ଦେଖନ୍ତୁ, ସେପ୍ଟେମ୍ବର 11 ଆପଣ ରିକଲ୍ କରିବେ, 2001, ୱାର୍ଲଡ ଟ୍ରେଡ୍ ସେଣ୍ଟର, ଆମେରିକାର USA Airlines 175 hijacked by Al Qaeda and destroyed the World Trade Center. ତେଣୁ ଆମେରିକା ଭଲ ଭାବରେ ଜାଣିଛି, America is well victimized with this.
America ଶିକାର ହେଇଛି।
ବିଲକୁଲ ଶିକାର ହେଇଛି। ଆମେରିକା ଖାଲି ନ୍ୟୁୟର୍କ ହେଇନି, ପେଣ୍ଟାଗନ ବି ହେଇଛି। ତା ଛଡ଼ା ଆମେରିକାର ଦୂତାବାସ ଅନ୍ୟାନ୍ୟ ଆଫଗାନିସ୍ତାନରେ ବି through Taliban they have been victimized. ସେମାନେ ତା ଦ୍ୱାରା ଆକ୍ରମିତ ହେଇଛନ୍ତି। ଆମେରିକା ଦ୍ୱାରା ପାକିସ୍ତାନ ଆଇସୋଲେଟ୍ ହେବା ଆବସୋଲ୍ୟୁଟଲି, ମାନେ ଆଜ ଏ ଟେରରିଷ୍ଟ ଷ୍ଟେଟ୍।
କିନ୍ତୁ ଏକଥା ଆପଣ ଅସ୍ୱୀକାର କରିବେ କି ପାକିସ୍ତାନର ଆତଙ୍କବାଦ ପଛରେ ଆମେରିକାର ବି ହାତ ଅଛି? ଆତଙ୍କବାଦକୁ ଯେଉଁ ପ୍ରୋତ୍ସାହନ ଦେଇଛି ପାକିସ୍ତାନ।
ଦେଖନ୍ତୁ, ବର୍ତ୍ତମାନ ଆଉ ବ୍ୟାକ୍ ହେବା ଠିକ୍ ହେବନି, ସତ୍ୟ। କିନ୍ତୁ ଆଉ ତାକୁ ରିକଲ୍ କରିବା, who was Osama bin Laden, what was, ମାନେ ଆମେରିକାର ତା ଦେହରେ କ'ଣ ହାତ ଥିଲା, ଆମେ ଆଉ ସେଠିକି ଗଲେ ଠିକ୍ ହେବନି। ଇଏ ବର୍ତ୍ତମାନ ଅବସ୍ଥାରେ ହାତ ଥିଲା ବର୍ତ୍ତମାନ, ସେଥିପାଇଁ ତ ଆମେରିକା ତାର ଓସାମା ବିନ୍ ଲାଡେନକୁ ସେଇ ମାରିଲା, ସେ କ୍ରିଏଟ୍ କଲା, ସେ ମାରିଲା। ତେଣୁ ସେ ଭିତରକୁ ଆଉ ଯିବା ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଗୋଟେ ପୂର୍ବରୁ ଦେଖେଇଲେ କି ଯେଉଁ ଆତଙ୍କବାଦୀମାନେ ବର୍ତ୍ତମାନ କରୁଛନ୍ତି ଆମ ଉପରେ ହାମଲା, ସେ ଆତଙ୍କବାଦୀଙ୍କ ଗୁଳି ଗୁଳା ଗୁଡ଼ା ସବୁ ହଉଛି ପାକିସ୍ତାନ ଆର୍ମିର। ତେଣୁ ଏଇଟା ନୂଆ କଥା ନୁହେଁ।
ବହୁତ କିଛି ପ୍ରମାଣ ମିଳିଲାଣି।
ଏଇଟା ଆଦୌ ନୂଆ କଥା ନୁହେଁ। 1947ରେ ଯୋଉ କାଶ୍ମୀର ଉପରେ ତାଙ୍କର ଆକ୍ରମଣ ହେଲା, ତାପରେ ୟୁନାଇଟେଡ୍ ନେସନ୍ସର ସିକ୍ୟୁରିଟି କାଉନସିଲ ଦ୍ୱାରା ରିଜଲ୍ୟୁସନ 47 ଆସିଲା। ତା ଦେହରେ ୟୁନାଇଟେଡ୍ ନେସନ୍ସର ପାଞ୍ଚଟା କଣ୍ଟ୍ରି ରିପ୍ରେଜେଣ୍ଟେସନ କଲେ। ସେମାନେ କାଶ୍ମୀର ଯିବେ, ପାକିସ୍ତାନ ଯିବେ, ଇଣ୍ଡିଆ ଆସିବେ, ବୁଲିବେ, ତର୍ଜମା କରିବେ ସ୍ଥିତି କ'ଣ। ତା ଦେହରେ ଥିଲେ ଆର୍ଜେଣ୍ଟିନା, ଚେକୋସ୍ଲୋଭାକିଆ, ବୁଲଗେରିଆ, ୟୁନାଇଟେଡ୍ ଷ୍ଟେଟ୍ସ, ପାଞ୍ଚଟା କଣ୍ଟ୍ରି ଥିଲେ। ସେମାନେ ଆସିଲେ, ଅନୁଭବ କଲେ। ତାଙ୍କୁ ନିର୍ଦ୍ଦେଶ ଦିଆଗଲା ରିଜଲ୍ୟୁସନ 47ରେ କି ପାକିସ୍ତାନର ଯେଉଁ ଅଛନ୍ତି ଆଦିବାସୀ, ଯେଉଁମାନଙ୍କୁ ବନ୍ଧୁକ ଦେଇକିରି ସେତେବେଳର ପାକିସ୍ତାନ ଗଭର୍ଣ୍ଣମେଣ୍ଟ ପଠେଇଥିଲା, ଯାଅ ତୁମେ ଆଫ୍ଟର ଦି ପାର୍ଟିସନ ତମେ ଯାଇ ସେଠି ଆତଙ୍କ ସୃଷ୍ଟି କର, ସେ ରିଜଲ୍ୟୁସନରେ କୁହାଯାଇଥିଲା ସେ ଆଦିବାସୀମାନଙ୍କୁ ସେଠୁ ନେଇଯାଅ ଯେଉଁମାନଙ୍କୁ ତୁମେ ବନ୍ଧୁକ ଗୁଳାଗୁଳି ଦେଇ ପଠେଇଛ। ସେଇ ଆଦିବାସୀ କ୍ରମାଗତ ଭାବରେ 1947ରୁ ସେ କେତେବେଳେ ତାଲିବାନ ହେଇ ଆସିଲେ ତ ଆଉ କେତେବେଳେ ଆଉ କ'ଣ ହେଇ ଆସିଲେ, ସେମ୍ ସେଇ
ସେମାନଙ୍କୁ ହିଁ ପାକିସ୍ତାନ ବ୍ୟବହାର କରୁଛି।
ଆଉ back supported by Pakistan Army and ISI.
ଆପଣଙ୍କର ପାକିସ୍ତାନ ସେମାନଙ୍କୁ ଆୟୁଧ କରିଛି, ଗୋଟେ ଆତଙ୍କବାଦକୁ ପ୍ରୋତ୍ସାହନ ଦଉଛି ଏବଂ ଭାରତ ବିରୁଦ୍ଧରେ ଗୋଟେ ତାର ଲଢ଼େଇ, ଗୋଟେ ପରୋକ୍ଷ ଭାବରେ ଲଢ଼େଇ ଜାରି ରଖିଛି।
ବିଲକୁଲ, ଛାୟାଯୁଦ୍ଧ।
ତେଣୁ ସୁଧାଂଶୁ ବାବୁ, ଏଇଠୁ ଆପଣ ଆନ୍ତର୍ଜାତିକ ରାଜନୀତିରେ ଆତଙ୍କବାଦକୁ ପ୍ରଶ୍ରୟ ଦେବାର ପ୍ରଶ୍ନ ଉଠୁନାହିଁ ଏବଂ ବର୍ତ୍ତମାନ ଆମେରିକା ହଉ, ରୁଷିଆ ହଉ, ଯେଉଁଭଳି ଭାବରେ ସେମାନେ ନେଉଛନ୍ତି, ୟୁରୋପିଆନ ଦେଶଗୁଡ଼ିକ ମଧ୍ୟ ସମସ୍ତେ ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତ ଆପଣ ଭାବୁଛନ୍ତି କି ଏଥିରୁ ନୱାଜ ଶରୀଫ କିଛିଟା ଶିଖିବେ? କାରଣ ଯଦି କୌଣସି କାରଣରୁ ଯୁଦ୍ଧ ହୁଏ ବା ଆତଙ୍କବାଦ ରାଷ୍ଟ୍ର ବୋଲି ଘୋଷଣା କରାଯାଏ, ପାକିସ୍ତାନର ଅର୍ଥନୀତି ପୁରା ଭୁଷୁଡ଼ି ପଡ଼ିବ ବୋଲି କୁହାଯାଉଛି। କାରଣ ପାକିସ୍ତାନର ଆପଣଙ୍କର ଗ୍ରୋଥ ରେଟ୍ 4.2% ହେଲା ବେଳକୁ ଭାରତର 7.6% ଏବଂ ତାର ମଧ୍ୟ ଯେଉଁ ବିଦେଶୀ ପୁଞ୍ଜି ଯେତିକି ରହିବା କଥା, ଭାରତର 10 ଭାଗରୁ ଭାଗେ ବି ନାହିଁ। ତ ଗୋଟିଏ ପଟେ ଅର୍ଥନୀତି କ୍ଷେତ୍ରରେ ତାଙ୍କର ସମସ୍ୟା ରହୁଛି, ଦ୍ୱିତୀୟରେ ବର୍ତ୍ତମାନ ତାଙ୍କର ନାଗରିକମାନେ ମଧ୍ୟ ସ୍ୱରୋତ୍ତୋଳନ କଲେନି ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ନାଗରିକମାନେ ସ୍ୱରୋତ୍ତୋଳନ କଲେନି, ଆଗକୁ କ'ଣ ଭାବୁଛନ୍ତି, ପାକିସ୍ତାନର କୂଟନୈତିକ ଦିଗ କ'ଣ ହେବ ବୋଲି ଭାବୁଛନ୍ତି?
ଏ ପାକିସ୍ତାନ ଗୋଟେ କଥା ଆପଣ ମନେ ରଖିଥିବେ, ଏଇସବୁ ସିଚୁଏସନରେ ସବୁବେଳେ ଆର୍ମି ହ୍ୟାଜ୍ ଟେକେନ୍ ଓଭର, ଯେଉଁଟାକି ନୱାଜ ସରିଫ is very ସ୍କେୟାର୍ଡ।
ତେଣୁ ବର୍ତ୍ତମାନ ଆପଣ ଭାବୁଛନ୍ତି ନୱାଜ ଶରୀଫ ଗାଦିଚ୍ୟୁତ
ନଭେମ୍ବର ମାସରେ ରିଟାୟାର କରିବ, ରାଫେଲ ରିଟାୟାର କରିବ, ନଭେମ୍ବର ଶରୀଫ ରିଟାୟାର କରିବ। ତେଣୁ ସିଏ ବର୍ତ୍ତମାନ ଚାହିଁବ ଏକ୍ସଟେନସନ୍, ଯେଉଁଟାକି ଇଏ ଦେବା ପାଇଁ ରାଜି ହେବ।
ନୱାଜ ଶରୀଫ ବର୍ତ୍ତମାନ ଚାହୁଁଛନ୍ତି ସେ ଯେହେତୁ ରିଟାୟାର କରିବେ, ବର୍ତ୍ତମାନ ଯୋଉ ସାମରିକର ଯୋଉ ଆଧିପତ୍ୟ ଅଛି ତାକୁ କ୍ଷୁଣ୍ଣ କରିକି ଆମର ଯୋଉ
ସେଟାକୁ ସେ ଚାହିଁବ, କିନ୍ତୁ how far will be successful, time will only tell, because କାହିଁକି ନା ନୱାଜ ଶରୀଫ ଏତେ ଇଏ ନୁହଁ, ମାନେ ଏତେ ସପୋର୍ଟ ନାହିଁ ତାର ପଲିଟିକାଲ ପାର୍ଟିଜ ଭିତରେ।
କେତେ ସଫଳ ଭାବୁଛନ୍ତି ଆପଣ?
ସର୍ବଦଳୀୟ ଯେଉଁଟା ଆମର ଇଣ୍ଡିଆରେ ଅଛି ବର୍ତ୍ତମାନ, ଯେଉଁ ସପୋର୍ଟଟା ଦେଲା ତାକୁ ସେମାନେ ସେତେ ସପୋର୍ଟ ଦେଇନାହାନ୍ତି। ତା ଦେହରେ ବହୁତ ଭଏସ୍ ଅଫ୍ ଡିସେଣ୍ଟ ରହୁଛି। ତେଣୁ ତାର କ'ଣ ହେବ position, it's very difficult to tell now. ଆଉ ସବୁ ନିର୍ଭର କରୁଛି।
ଆପଣ ଭାବୁଛନ୍ତି କି ଆଙ୍କ ଭଳିଆ ହବ, ଜୁଲଫିକର ଅଲି ଭୁଟ୍ଟୋଙ୍କ ଅବସ୍ଥା ଭଳିଆ ହେଇପାରେ?
କାହିଁକି ହବନି? କାହିଁକି army has tested power number of times. ଆପଣଙ୍କ ଆୟୁବ ଖାଁ ଆସିଲା କେମିତି? ଆପଣଙ୍କର ଇଏ ଆସିଲା, ଜିଆଉଲ ହକ୍ ଆସିଲା କେମିତି? ସମସ୍ତେ ଆସିଛନ୍ତି ସେମିତି। ଆପଣ ଇସା ଖାଁ ଆସିଲା କେମିତି? ସବୁ ଆସିଛନ୍ତି ଦଳଟା ଆଗ। ତେଣୁ ସେମାନେ ଆଉ ତାଙ୍କର ଗୋଟେ ଟ୍ରାଡିସନ୍ ହେଉଛି, ସେମାନେ ସବୁବେଳେ ଟ୍ରିଟ୍ କରନ୍ତି ଆମେ ହେଉଛୁ କଷ୍ଟୋଡ଼ିଆନ୍, ଆମେ ହେଉଛୁ କଷ୍ଟୋଡ଼ିଆନ୍। ଆପଣଙ୍କର ଆୟୁବ ଖାଁ ଆସିଲା ପରେ, do you know, ଯେତିକ ଜମିଦାର ଥିଲେ ତାଙ୍କର ସବୁ ଜମି ଛଡ଼େଇ ଆଣିଲା, ଛଡ଼େଇ ଆଣି ସବୁ ମିଲିଟାରୀ ଅଫିସରଙ୍କୁ ଦେଇଦେଲା, ବ୍ରିଗେଡ଼ିୟର, ମେଜର ଜେନେରାଲ ସବୁ, କାର 1000 ଏକର, କାର 800 ଏକର, କାର 600 acre. Entire he create a new political class in Pakistan, replaced the old political class. ଯେଉଁ ଲିଆକତ ଅଲିର ଯେଉଁ ପଲିଟିକାଲ କ୍ଲାସ୍ ଥିଲା, କ୍ରିଏଟ୍ କରିଥିଲା, ତାକୁ ପୁରା କେହି ନାହାନ୍ତି, ଏମ୍ପି କେହି ଟିକେଟ୍ ପାଇଲେନି। ସବୁ ଯାକ ପଞ୍ଜାବର ଲ୍ୟାଣ୍ଡଲର୍ଡସ୍। ଆଉ କିଏ landlords? Who are no new landlords? They are all military people. ତେଣୁ ମିଲିଟାରୀ ଏତେ ପ୍ରାଇଜ୍ ପୋଷ୍ଟ ପାଇ
ମାନେ ଆପଣଙ୍କ କଥା ରାଜନୈତିକ ଦଳ ଭିତରେ ମଧ୍ୟ
ସୋସାଇଟି ଚେଞ୍ଜ କରିଦେଲା। ଆୟୁବ ଖାଁ ସୋସାଇଟି ଯେତିକି ଚେଞ୍ଜ କରିଦେଲା, ତା ଚେଞ୍ଜ କରିଦେଲା ଆସିକି ଜିଆଉଲ ହକ୍। ଜିଆଉଲ ହକ୍ ପୁରା ରିଲିଜିୟସ୍ ଗ୍ରାଉଣ୍ଡରେ ଇସଲାମାଇଜେସନ୍ ଅମକ ଟମକ ଖାଲି ମିଛରେ କହିକିରି ସବୁ ଯାକ ଖାଲି ଆର୍ମି ଲୋକଙ୍କୁ, 100ଟା ଆମ୍ବାସଡ଼ର ପାକିସ୍ତାନର, ତା ଭିତରେ 60ଟା ହେଉଛନ୍ତି ଆର୍ମି ଲୋକ। ସିଭିଲ୍ ସର୍ଭିସର ପସନ୍ଦ ନାହିଁ, ଖାଲି ନାଁକୁ ମାତ୍ର ସୁପର ସିଭିଲ୍ ସର୍ଭିସ୍ ପାକିସ୍ତାନ ରହିଲା। କିନ୍ତୁ ଦେଖିଲା ବେଳକୁ ସବୁ ଯାକ ଆର୍ମି ଲୋକ ଭର୍ତ୍ତି ହେଇଗଲେ। ଯେତେ ବଡ଼ ବଡ଼ ପୋଷ୍ଟ ସବୁ ଆର୍ମି ଲୋକ, ଯେତେ ବଡ଼ ବଡ଼ council committee to advise Ziaul Haq ସବୁ କନସିଷ୍ଟେଡ୍ ଅଫ୍ ହାର୍ଡଲି ଗୋଟିଏ ସିଭିଲ୍ ସର୍ଭେଣ୍ଟ, ଗୋଟିଏ ଆଇଏଏସ୍ ଅଫିସର। ଆପଣ ଯେଉଁ ଆମ ଇଣ୍ଡିଆର ଆଇଏଏସ୍ ଅଫିସର ଭଳିଆ ଗୋଟିଏ ସିଭିଲ୍ ସର୍ଭେଣ୍ଟ କି ଗୋଟିଏ ଆଇପିଏସ୍ ଅଫିସର, ଗୋଟିଏ ପୋଲିସ ଅଫିସର ଥିବ। ରେଷ୍ଟ 10ଟା ଯଦି ମେମ୍ବର ଥିବେ, ଆଠଟା ହେଉଛନ୍ତି ଆର୍ମି ଅଫିସର। ଏବଂ ଯେତେ ଆମ୍ବାସାଡ଼ର ସବୁ ଯାକ ଆର୍ମି ଲୋକ। ଯେତେ ଟିକେଟ୍ ପାଇଲେ, ବୁଝିଲ, ସବୁ ଯାକ ଯେତେବେଳେ ସବୁ ଲଢ଼ିଲା ଇଲେକ୍ସନ୍, ଯେତେବେଳେ ଲଢ଼ିଲା, ତାପରେ ସବସିକ୍ୱେଣ୍ଟଲି ସବୁ ଯାକ new political class, new elite.
ତାର ତ ଗଣତନ୍ତ୍ରଟା ଖାଲି ଉପରକୁ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସେଇଟା ଚାଲିଛି ସାମରିକ ତନ୍ତ୍ର।
ସିଏ ଇଭିନ୍ ପଞ୍ଚାୟତ ରାଜ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଥିଲା ପାକିସ୍ତାନରେ ଜିଆଉଲ ହକ୍, କିନ୍ତୁ ଦେଖିଲା ବେଳକୁ ସବୁ ଯାକ man by all this army
sir, ଗୋଟେ ରିଜର୍ଭେସନ ଅଛି ମୋର ଏଠି ସାର୍, କ୍ଷମା କରିବେ। ସାର୍ଙ୍କର ବକ୍ତବ୍ୟରୁ ଜଣା ପଡ଼ିଲା କି ଯେ army handled everything in Pakistan, that's why Pakistan is in distress or Pakistan will be destabilize, Pakistan in destabilize କଣ୍ଡିସନରେ ଅଛି। ନାଇଁ, ଆପଣ ଆମେରିକାକୁ ଯିବେ, ଆମେରିକାର 12ଟା ରାଷ୍ଟ୍ରପତି ଆମେ ଡିଫେନ୍ସ ବ୍ୟାକଗ୍ରାଉଣ୍ଡର। ଆମେରିକା କ'ଣ ଧ୍ୱସ୍ତ ବିଧ୍ୱସ୍ତ?
ନାଇଁ, ଆମେରିକା ଶୁଣନ୍ତୁ, ମୁଁ ସେଠି ଆପଣଙ୍କୁ କହୁଛି, ନାଇଁ।
ସାର୍, ମାନସିକତା।
ଗଣତନ୍ତ୍ର କଥା ପଡିଛି ଏଇଟା, ଗଣତନ୍ତ୍ରଟା କେତେ ସୁଦୃଢ?
ଶୁଣନ୍ତୁ। ହଁ, ନାଇଁ, ଆମେରିକା ସହିତ you can't compare. ନାଇଁ, you can't compare America. ଶୁଣ, America is different political culture.
ଦେଖନ୍ତୁ।
America has different political culture. Pakistan ସେ କଲଚର।
ଆମ ପାଖରେ ବ୍ରିଗେଡିୟର ପଟ୍ଟନାୟକ ଅଛନ୍ତି, ଆମେ ତାଙ୍କଠୁ ବୁଝି ନେବା ଯେ ଗୋଟେ ସାମରିକ ଯଦି ଜଣେ ଅଫିସର ରାଜନୀତିକୁ ଆସିଲା, ସେଇଟା ଆପଣ ଭାବୁଛନ୍ତି ଗଣତନ୍ତ୍ରଟା ବିପନ୍ନ ହୁଏ, ଯୋଉଟାକି ଆମେ ପାକିସ୍ତାନରେ ଦେଖୁଛୁ?
ଦେଖ, ଗଣତନ୍ତ୍ରକୁ କିମ୍ବା ପଲିଟିକାଲ ଇଏକୁ ଆସିବା ପାଇଁ any citizen has a privilege to come. ଯଦି ସେ ନିଜେ ଇଲେକ୍ସନ୍ସ ଲଢ଼ିକି ଆସିଲା, ସେଇଟା ତ ଗୋଟେ କଥା, ବଟ୍ ତାକୁ ଯଦି ସିଷ୍ଟମ୍ ତାକୁ ଏମିତି ପ୍ଲେସମେଣ୍ଟ କଲା କି ସିଏ political appointments by influence, by force or by design ଯଦି ଅକୁପାଏ କଲା, ତାହେଲେ it is incorrect, very incorrect. Now question is the state of governance, can it really improve with the presence of the people with the uniform or not, is what things are concerned. Okay, that is the one of the moot questions of that. See, ଦୁଇଟାକ ଜିନିଷ, the way we approach things are different. It is କିଛି ଡିଫରେନ୍ସ ରହେନି whether ତମେ ୟୁନିଫର୍ମ ପିନ୍ଧିକି ଆସିଛ କି ୟୁନିଫର୍ମ ପିନ୍ଧିକି ନ ଆସିଛ। I'll give ମୋର ନିଜର ପର୍ସନାଲ ଏକ୍ଜାମ୍ପଲ୍। ମୁଁ ଯେତେବେଳେ ଆସିକି ଟେକ୍ ଓଭର କଲି ପବ୍ଲିକ୍ ସର୍ଭିସ୍ କମିଶନ ମେମ୍ବର ହେଇକି, ମୋ ପାଖରେ ବହୁତ ଚ୍ୟାଲେଞ୍ଜେସ୍ ଥିଲା। ଇନଫ୍ୟାକ୍ଟ ବହୁତ ସମୟରେ କି ମୋତେ ଆମର ମିଲିଟାରୀ ଟାକ୍ଟିକ୍ସ ଆପ୍ଲାଏ କରିବା ପାଇଁ ବି I had to stop myself because ତମେ you can't be so strict, you can't be so this thing, can't, so you have to modify yourself. ନିଜକୁ ନିଜକୁ ପଡ଼ିବ।
ପରିବର୍ତ୍ତନର ଆବଶ୍ୟକତା ରହୁଛି।
ପାକିସ୍ତାନ ହଉ କି ଅନ୍ୟ କଣ୍ଟ୍ରିଜ୍ ହଉ, ଯେଉଁଠି ପିପୁଲ ଇନ୍ ୟୁନିଫର୍ମ ଆଡମିନିଷ୍ଟ୍ରେସନ ଯାଇଛନ୍ତି, many of them have really reformed themselves to suit new conditions. ଯେମିତି
ମାନେ ଆପଣଙ୍କ କହିବା କଥା, ଯୋଉ ଗଣତାନ୍ତ୍ରିକ ଯୋଉ ପରିବେଶ ଯଦି ଥିବ, ତାହେଲେ ସେ ନିଜକୁ ପରିବର୍ତ୍ତନ କରିଦେଇପାରିବ।
ନିଜକୁ ପରିବର୍ତ୍ତନ କରିବ, ସେମିତି କିଛି ନାହିଁ କି
ସାମରିକ କିନ୍ତୁ ପାକିସ୍ତାନ ଆପଣ ଦେଖିବେ, ଗତ ମାନେ 6 ଦଶନ୍ଧି ଭିତରେ 30 ବର୍ଷଠୁ ଅଧିକ ସାମରିକ ଶାସନ ଚାଲିଛି। ଆପଣ ୟାହିୟା ଖାଁ କୁହନ୍ତୁ, ଜିଆଉଲ ହକ୍ କୁହନ୍ତୁ, ପରଭେଜ ମୁଶାରଫ, ପୁରା ଚାଲିଛି। ଏବଂ ଅନେକ ସମୟରେ ଆମେ ଦେଖିଛୁ ଯେ ଯେଉଁ ଦଳୀୟ ସରକାର ଥାଏ ବା ଗୋଟେ ଗଣତାନ୍ତ୍ରିକ ସରକାର ଥାଏ, ତାକୁ ମଧ୍ୟ ବିଦାୟ କରିକିରି ସାମରିକ ମାନେ ଗାଦିଚ୍ୟୁତ କରିକି ସେମାନେ ନେଇଛନ୍ତି। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, କାହିଁକିନା ଭାରତ ସହିତ ଯେଉଁ ଭାରତ ଯେଉଁ ଆକ୍ରମଣ କଲା, ତାକୁ ଗୋଟେ ପାଥେୟ କରି ସାମରିକ ପୁଣି ଅଫିସର ମାନେ ଗାଦିଚ୍ୟୁତ କରିବେନି ତ ନୱାଜ ଶରୀଫକୁ?
ଦେଖ, ଏଇ ଜିନିଷଟା ଆମକୁ ଦେଖିବାକୁ ପଡ଼ିବ କି ପାକିସ୍ତାନ ଆମକୁ କେତେ ହର୍ଟ କରିଛି। ସେମାନେ ତ ଅଲରେଡ଼ି ଡିନାଏ କରୁଛନ୍ତି, ଓକେ, ଆଉ ସେମାନେ ସେ ଡିନାଏଲ୍ ମୋଡ଼ରେ ରହିବେ ନା, ସେମାନେ କେମିତି ତାକୁ ରେସ୍ପଣ୍ଡ କରିବେ in terms of any internal attack in India or something, okay? ତାଙ୍କର level of response will give us the level of hurt.
ତ ଅଲରେଡ଼ି ମାନେ ଆରମ୍ଭ କରିସାରିଲେଣି ତ ଆପଣ ଦେଖି ଏ ତ ଆରମ୍ଭ ଧୀରେ ଧୀରେ ଆରମ୍ଭ ହେଲାଣି, ହଁ।
ନା, ଏବେ କିଛି ହେଇନି। ବଟ୍ ସେମାନେ ଏଇ ଜିନିଷଟାକୁ ନେଇକି, okay, that they will go for a coup is something I don't agree with it. Okay, this point, because coup ହେବା ପାଇଁ there are reasons where the army feels absolutely being belittled by the civilian government. ସେଇ ଜିନିଷଟା ପର୍ଯ୍ୟନ୍ତ ହେଇନି।
ଯୋଉଟାକି ନୱାଜ ଶରୀଫ ବର୍ତ୍ତମାନ କହିଲେ ଯେ ସେ ସିଧାସଳଖ କହିଲେ ଯେ ଆତଙ୍କବାଦକୁ ଖତମ କର।
ୱାନ୍ ୱାର୍ଡ ଷ୍ଟେଟମେଣ୍ଟରେ କିଛି ତ ହୁଏନି as far things ଆମେ ବି ଜାଣିନୁ।
ଡନ୍ରେ ଯୋଉଟା ବାହାରିଛି। ଆମେ ଯୋଉ ଡନ୍ରେ ଯୋଉଟା ବାହାରିଛି।
ଆମେ ବି ଜାଣିନୁ ସେ ଷ୍ଟେଟମେଣ୍ଟଟା ହାଉ ଅଥେଣ୍ଟିକ୍ it is. ଆମେ ପିଓରଲି ଗୋଟେ ଡନ୍ର ଗୋଟେ ଷ୍ଟେଟମେଣ୍ଟ ଉପରେ ଆମେ କ'ଣ କହିପାରିବା କି କାଲି ସେ କାଲି ସେ ଡନ୍ର ଷ୍ଟେଟମେଣ୍ଟଟା କି କୋଉଠି ପ୍ଲାଣ୍ଟ ହେଇଥିବ, you never know.
But this is a very confusing situation.
See, point.
ସେ ତ କୁହାଯାଉଛି ନୱାଜ ଶରୀଫ ନିଜେ ପ୍ଲାନ୍ କରିଛନ୍ତି ବୋଲି।
ହଁ, ସେଟା ବି ଠିକ କଥା ସେ
ପ୍ରେସ୍ ଷ୍ଟେଟମେଣ୍ଟ ଉପରେ ଜିନିଷର ପଲିଟିକାଲ ସିଚୁଏସନ ଏତେ ଖରାପ ହୁଏନି। ବଟ୍ ଆପଣ ଯାହା କ୍ୱେଶ୍ଚନଟା ପଚାରିଲେ, if you two ଆପଣ ଯଦି ତା ସ୍ପେସିଫିକ୍ ଗୋଟେ ରେସ୍ପନ୍ସ ମାଗନ୍ତି କି କ'ଣ ଏଇ ସିଚୁଏସନ, ଏଇ ଯେଉଁ ସିଚୁଏସନ ହେଲା ପରେ କ'ଣ ଆପଣ ଭାବୁଛନ୍ତି କି ତା ଦେହରେ କୁ ହେବାର ଅଛି, ଆଶଙ୍କା ଅଛି, ମୋର ଆସେସମେଣ୍ଟ ହିସାବରେ it is negative.
ହବ ନାହିଁ। ଆପଣ କହୁଛନ୍ତି ଯେ ଯେମିତି ଗଣତାନ୍ତ୍ରିକ, ତଥାକଥିତ ଗଣତାନ୍ତ୍ରିକ ସରକାର ଚାଲିଛି, ସେ ସରକାର ଚାଲିବ।
ଆଉ କିଛି ରିଜନ୍ ଥିବ, ଯେମିତି ପାର୍ଟ ରିଜନ୍ କହିଲେ କି ୟେସ୍, ଯଦି ଚିଫ୍ କହିଲା କି ଠିକ୍ ଅଛି, କି କାଲି ଚିଫ୍ ଆଉ ପ୍ରାଇମ୍ ମିନିଷ୍ଟର ଭିତରେ ଯଦି କ'ଣ ଗଡ଼ବଡ଼ ହେଇଛି, ଆମେ ଜାଣିନୁ ସେ କେସ୍ଟା। ମେନି, ବହୁତ ବହୁତ ରିଜନ୍ସ ଥିବ, ଓକେ।
ନାଇଁ, ଯାହାର ମଧ୍ୟ ମିଲିଟାରୀ କେବେ, ମୁଁ ଟିକେ ଜଷ୍ଟ ମିନିଟ୍, ମିଲିଟାରୀ କେବେ ଛାଡ଼ିବନି। ପଲିଟିକାଲ ସ୍ପେସ୍ କେବେ ଆଲାଉ କରିବନି, I tell you.
Show
Nawaz Sharif operate କରୁଛି, but on sufferance, never is the leader.
ସେମାନଙ୍କର ଆଧିପତ୍ୟଟା ରହୁଛି।
He is never leader of the nation. Leader is the army chief.
ସେମାନଙ୍କର ଯୋଉ ପ୍ରଭାବଟା ସବୁବେଳେ ରହି ଆସିଛି।
ଆଉ କୟାନି ଭଳିଆ ରାଫେଲ ମଧ୍ୟ ଭାରି ଡମିନେଣ୍ଟ ଆଉ very astute diplomat.
See, unfortunately, Pakistan No, it's not that ki see, problem is Pakistan the situation ta kharab la not because the military is ruling for 30 years.
is competent man.
No, it is because the effect of the military rule. The effect of military rule is that political instability. ତାଙ୍କର because of military intervention, ଗୋଟେ political class has not grown. Okay, there it is not mature.
ମୁଁ ଆପଣଙ୍କୁ କହିଲି, ସେଇ ପଏଣ୍ଟଟା ମୁଁ କହିଲି। ଆମର ଗୋଟେ ଆମେ ଗୋଟେ ଜିନିଷ ପଢ଼ୁ ଯେ ଆପଣଙ୍କର ଯଦି ରୁଲିଂ କ୍ଲାସଟା, ପଲିଟିକାଲ କ୍ଲାସ୍ ଯଦି ରୁଲିଂ କ୍ଲାସ୍ ହେଇଗଲା, ଦେନ୍ you are finish.
ଆପଣ ବେନାଜିର ଭୁଟ୍ଟୋକୁ ମାରିଦେଲେ ଦେଖୁଛନ୍ତି, ମାନେ କଥା ହଉଛି ଯୋଉ ମାନେ ଯୋଉମାନେ ଅପକମିଂ ଲିଡର୍ସ ଯୋଉମାନେ
ସେ ମୁଶାରଫ is involve, ସେ ଭାବିବାର କିଛି କଥା ନାହିଁ।
ସୋ ତାଙ୍କର କ'ଣ ହେଇଛି, because of this intervention, ଏଇ ଯେଉଁ ତାଙ୍କର ପଲିଟିକାଲ କ୍ଲାସଟା ଗୋଟେ ଗ୍ରୋ କରିବା କଥା, because political class ଗୋଟେ ଆମର ବି ଦେଖନ୍ତୁ, ଆମ ଡେମୋକ୍ରାସିରେ ଏତେ ବର୍ଷ ହେଇଗଲାଣି, ଆମର ବି ପଲିଟିକାଲ କ୍ଲାସକୁ ଡେଭଲପ We are still in the developing stage.
ଡିଜେନେରେଟ୍ କରୁଛି ଆମର। ଆମର ଡିଜେନେରେଟ୍ କରିଗଲାଣି ପଲିଟିକାଲ କ୍ଲାସ୍।
ଓକେ, ଆପଣ ଦେଖନ୍ତୁ, Coalition state କେତେ ବର୍ଷ ଚାଲିଲା, ଷ୍ଟାର୍ଟ ପରେ ଏବେ ଗୋଟେ ଖାଲି ଗୋଟେ ପଲିଟିକାଲ ଷ୍ଟେବିଲିଟି ଆସିଛି।
Because of excessive power.
ଓକେ, ସୋ ଆମର ପଲିଟିକାଲ ମେଚୁରିଟି, ସ୍ପେଶାଲି ଯେଉଁ ସାଉଥ ଏସିଆନ୍ ଷ୍ଟେଟ୍ସ ମାନଙ୍କରେ with diverse complexities, is a different game altogether. Okay, ଆଉ ପିଓରଲି କିଏ କାହାକୁ ଇଣ୍ଟରଭେନ୍ କଲା,
ସେ ଭିନ୍ନତା ଭିତରେ ଏକତା ଯୋଉ କଥାଟା ସେ ରହୁଛି।
ତ ସେଇଟା ବି ଆମେ କହିପାରିବାନି କି because of this ତାଙ୍କ ଇକୋନୋମି ଖରାପ ହେଇଛି, because ତାଙ୍କର ପଲିଟିକାଲ କ୍ଲାସ୍ ଆକ୍ଚୁଆଲି ଗୋଟେ ଜିନିଷଟାକୁ ଠିକ୍ ରାସ୍ତାରେ ସେମାନେ ରଖିପାରିନାହାନ୍ତି। ସେମାନେ ତାଙ୍କର ଗୋଟେ ଥଟ୍ ପ୍ରୋସେସ୍ କି ଆମେ ଆଜି ଆମେରିକା ଉପରେ ଡିପେଣ୍ଡ କରିବୁ, ଆମେ କାଲି ଚାଇନା ଉପରେ ଡିପେଣ୍ଡେଣ୍ଟ କରିବୁ। ସେ ଡିପେଣ୍ଡେନ୍ସ ସିଣ୍ଡ୍ରୋମ୍ ଦ୍ୱାରା ସେମାନେ ନିଜ ତରଫରୁ ୱିକ୍ ହେଇଯାଇଛି।
ନାଇଁ, ତାଙ୍କର ପଲିଟିକାଲ କ୍ଲାସ୍ ବି ହେରିଡିଟି ନାହିଁ। ଆମର ଯେମିତି ନେହେରୁ ପରେ ଆସିଲା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ ପରେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ପରେ ସୋନିଆ ଗାନ୍ଧୀ, ସେମିତି ଆମେରିକା ପାକିସ୍ତାନରେ ନାହିଁ। I tell you, that is finished. Zia finish କରିଦେଲା ତାକୁ। This new generation has come. ତେଣୁ ନ୍ୟୁ ଜେନେରେସନ୍ କ'ଣ କରିବେ? Nawaz Sharif is a new generation man ନା।
ନାଇଁ, ପ୍ରଥମ କଥା ହେଲା ଯେ ଆତଙ୍କବାଦ ଗୋଟେ ବିଧରୁ ଏଇଠି ପ୍ରଶ୍ନ ଉଠୁଛି ଯେ ଆତଙ୍କବାଦ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ, କେବଳ ଭାରତ ପାଇଁ ନୁହଁ, ସବୁ ରାଷ୍ଟ୍ର ପାଇଁ। ଓ ପାକିସ୍ତାନ ନାଗରିକମାନେ ନିଜେ ଆତଙ୍କବାଦୀଙ୍କର ଶିକାର ହୋଇଛନ୍ତି, ଅନେକ କ୍ଷେତ୍ରରେ ଦେଖାଯାଇଛି। ଆପଣ ଯେଉଁ କଥା କହୁଥିଲେ, ଓସାମା ବିନ୍ ଲାଦେନକୁ ଆମେରିକା ସୃଷ୍ଟି କଲା ଏବଂ ଆମେରିକା ମଧ୍ୟ ମାରିଲା। କଥା ହେଉଛି ଯେ ଆତଙ୍କବାଦ ବିରୁଦ୍ଧରେ ଯେଉଁ ସଂକଳ୍ପବଦ୍ଧ ଆନ୍ଦୋଳନ ହେବା ଦରକାର ଏବଂ ଆତଙ୍କବାଦୀଙ୍କର ଯେଉଁ ତାଙ୍କର ଯେଉଁ ଚଲାପଥକୁ ପ୍ରତିହତ କରିବା ପାଇଁ ଭାରତ ସରକାର କିଭଳି ପ୍ରକାର ଉଦ୍ୟମ ନେବା ଉଚିତ? ଗୋଟିଏ କଥା ଗୋଟିଏ ପଟେ କୁହାଯାଉଛି ପାକିସ୍ତାନ ଉପରେ ଆକ୍ରମଣ କରାଯାଉ, କିଛି କହୁଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର କିଛି ଯେଉଁମାନେ ବା ଆରଏସ୍ଏସ୍ ଯେଉଁମାନେ କହୁଛନ୍ତି ଏଇଟା ଠିକ୍ ସମୟ ଯେଉଁଠିକି ଆକ୍ରମଣ କରିକିରି ପାକିସ୍ତାନ ଅଧିକୃତ କାଶ୍ମୀରକୁ ଭାରତ ନେଇଯିବା ଉଚିତ। ଆଉ ଗୋଟେ ପଟେ କୁହାଯାଉଛି ଯେ ଶାନ୍ତି ସଦ୍ଭାବ ବଞ୍ଚାଇବା ପାଇଁ ନେହେରୁଙ୍କର ଯେଉଁ ଥିଲା ଆନ୍ତର୍ଜାତିକ ଯେଉଁ ରାଜନୀତି ଥିଲା, ଯେଉଁ ଡିପ୍ଲୋମାସି କୂଟନୀତି ଥିଲା, ସେଇ ଜିନିଷଟା କୁହାଯାଉଛି। କେଉଁଟା ଠିକ୍ ହେବ ବୋଲି ଭାବୁଛନ୍ତି ଭାରତ ପାଇଁକା?
ଦେଖନ୍ତୁ, କୌଣସି ରାଷ୍ଟ୍ର କେବେ ବି ଚାହିଁବନି କି ମୁଁ ମୋ ପଡ଼ୋଶୀ ରାଷ୍ଟ୍ର ସାଙ୍ଗରେ ଯୁଦ୍ଧ କରେ। ଯୁଦ୍ଧର ଭୟାବହ କ'ଣ, ଯୁଦ୍ଧ ପରେ ପୋଷ୍ଟ ୱାର୍ କନସିକ୍ୱେନ୍ସେସ୍ କ'ଣ ଅଛି ଆମେ ଜାଣିଛେ। ଉଭୟ ରାଷ୍ଟ୍ର ଆର୍ଥିକ ଦୁର୍ଗତି ଭିତରେ ଗତି କରିବେ, ବହୁତ ଗୁଡ଼ିଏ ଲୋକ ମରିବେ, କେହି ଚାହାନ୍ତିନି। କିନ୍ତୁ ସିଚୁଏସନ୍ ଯେତେବେଳେ ଆପଣଙ୍କୁ ବାଉଣ୍ଡ କରିବ, ଆପଣ କରିବେ କ'ଣ? ଦେଖନ୍ତୁ, ପେଶାବାରର ଆର୍ମି ପବ୍ଲିକ ସ୍କୁଲ ଉପରେ ଆଟାକ୍ ହେଲା ଆତଙ୍କବାଦୀର। ଆପଣ କୁହନ୍ତୁ, ଭାରତର କେଉଁ ସହରରେ ଲୋକମାନେ ଦୁଃଖ ପ୍ରକାଶ କରିନାହାନ୍ତି? କେଉଁ ଜାଗାରେ ଆମେ ପାକିସ୍ତାନରେ ଯେଉଁ ଛୋଟ ପିଲାମାନେ ମରିଗଲେ, ଆମେ କିଏ ଆଖିରୁ ଲୁହ ନ ଗଡ଼େଇଛୁ? ଆମର ପଲିଟିକାଲ କ୍ଲାସ୍, ଆମର ମିଡ଼ିଆ ଯେଉଁମାନେ ରହିଲେ, ଚାରିଟା ୱିଙ୍ଗ ଅଛି ଆମର ଗଣତନ୍ତ୍ର, ସବୁ ଶ୍ରେଣୀରେ ସବୁ ସ୍କୁଲ କଲେଜର ପିଲାମାନେ ଆପଣ ଦେଖିବେ କ୍ୟାଣ୍ଡେଲ ଲାଇଟ୍ କରି ସମସ୍ତେ ଦୁଃଖ ପ୍ରକାଶ କଲେ କି ପାକିସ୍ତାନର
ଛୁଆ ତ ଛୁଆ, ଯେ ପାକିସ୍ତାନ ଛୁଆ ହଉ କି ଭାରତ ଛୁଆ ହଉ କି ଆମେରିକା ଛୁଆ ହଉ।
ଆତଙ୍କବାଦୀର ଆକ୍ରମଣ। ଆପଣ କୁହନ୍ତୁ, ଆପଣ କେବେ କୌଣସି ଟେଲିଭିଜନ ଚ୍ୟାନେଲରେ ଭାରତ ଉପରେ ଯେଉଁ ଆକ୍ରମଣ ହେଇଛି, ବମ୍ବେ ହଉ କି ପାର୍ଲାମେଣ୍ଟ ଆଟାକ୍ ହଉ କି ଅନ୍ୟାନ୍ୟ ଛୋଟ ଛୋଟ ଆଟାକ୍ ଅଛି, ଆମ ସୈନିକମାନଙ୍କୁ ବାରମ୍ବାର ଆଟାକ୍ କରାଯାଏ, ଯେଉଁ ଜିନିଷଟା ଗୋଟେ ହାଇଲାଇଟ୍ ହେଇଯାଉଛି, ସମସ୍ତେ ଜାଣୁଛନ୍ତି। କିନ୍ତୁ so many attacks are there against of our army, Indian Army, or in the border.
ସେଥିପାଇଁ ପାକିସ୍ତାନୀ ଦୁଃଖ କରୁନାହାନ୍ତି କହୁଛନ୍ତି?
ନାଇଁ, ସେ କଥାଟା ଲୋକଲୋଚନକୁ ଆସୁନି। ଯେଉଁ କଥା କିଛି ଲୋକଲୋଚନକୁ ଆସୁଛି, ଉରିରେ ଆମର ଯେତିକି ସୈନିକଙ୍କ ଉପରେ ବର୍ବରୋଚିତ ଆକ୍ରମଣ କରାଗଲା, that is cold war, ମାନେ କୋଲ୍ଡ ବ୍ଲଡେଡ୍ ଆଟାକ୍। ଯେଉଁମାନେ ଶୋଇଛନ୍ତି ନିଦ୍ରାରେ, ତୁମେ ତାଙ୍କୁ ଆଟାକ୍ କଲ। ପ୍ରଥମତଃ ଲ ଅଫ୍ ୱାର୍ରେ ଆତଙ୍କବାଦୀଙ୍କର କାର୍ଯ୍ୟକୁ ୱାର୍ କ୍ରିମିନାଲରେ କାଉଣ୍ଟ କରାଯାଏ। ଆଣ୍ଟି ଟେରରିଷ୍ଟ ଆକ୍ଟରେ।
ନାଇଁ, ଏଇଟା ପ୍ରଶ୍ନ ସମୟ ହେଇଯାଇଛି। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଭାରତ ପାଖରେ କ'ଣ ଉପାୟ ଅଛି ପାକିସ୍ତାନ ବିରୁଦ୍ଧରେ? କି ପ୍ରକାରର ତାର Strategy ହେବା ଦରକାର ଯଦ୍ୱାରା କି ଆତଙ୍କବାଦ ଖତମ ହେବ?
ଦୁଇଟି option। ଦୁଇଟି ଅପସନ୍। ସାର୍, ଦୁଇଟି ଅପସନ୍। ଅପସନ୍ ନମ୍ବର 1, ଆମର ଆଉ ଥରେ ଉଦ୍ୟମ ହେବା ଦରକାର। ସେ ଉଦ୍ୟମଟା ଗଣମାଧ୍ୟମ ମାଧ୍ୟମରେ ହେବା ଦରକାର, ନୋ ପଲିଟିକାଲ। କିଛି political will be fail, diplomacy will be fail, military always victory.
ମାନେ ଗଣମାଧ୍ୟମରେ କ'ଣ ହେବା ଦରକାର?
ବର୍ତ୍ତମାନ ଗଣମାଧ୍ୟମରେ ପାକିସ୍ତାନ ଭିତରେ ଏକ ବାତାବରଣ ସୃଷ୍ଟି ହେବା ଦରକାର, ପାକିସ୍ତାନୀ ଲୋକମାନଙ୍କୁ ସଚେତନ କରିବା ଦରକାର। Have ever
ତଥା ପାକିସ୍ତାନ ନାଗରିକଙ୍କ ଭିତରେ ସଚେତନତା ଆଣିବାକୁ ଦରକାର।
ତୁମେ ଆତଙ୍କବାଦ ବିରୁଦ୍ଧରେ ତୁମେ ପାକିସ୍ତାନର ଜନତା କେବେ ସ୍ୱର ଉଠେଇଛ କି? ଉଠାଅ ସ୍ୱର।
ସୁଧାଂଶୁ ବାବୁ।
ହଁ, ସେ ଯେଉଁଟା କହିଲେ ମୁଁ ବି ଏ ସହିତ ଏଗ୍ରି କରୁଛି ଯେ ଲୋକମାନେ, ପାକିସ୍ତାନୀ ଲୋକମାନେ ଜାଣିବା ଦରକାର ଯେ କ'ଣ ଚାଲିଛି ଭାରତବର୍ଷରେ ଆଉ ଭାରତ କେତେ ସଫର କରୁଛି। ଇଏ ହେଲା ଗୋଟେ କଥା। ସେକେଣ୍ଡ ଥିଙ୍ଗ, ଇଣ୍ଟରନ୍ୟାସନାଲ୍ କମ୍ୟୁନିଟିରେ ପାକିସ୍ତାନକୁ ଯେଉଁଟା ବର୍ତ୍ତମାନ ସେ ଆରମ୍ଭ ହେଇଛି ଡିପ୍ଲୋମାଟିକ୍ ଆଇସୋଲେସନ୍, ସେଇଟା ଆହୁରି ବେଶୀ ଜୋର ହେବା ଉଚିତ। ଆଉ
କୂଟନୈତିକ ସ୍ତରରେ ଯୋଉ ଏକୁଟିଆ ହେଇଯାଇଛି।
ଆଉ ୟୁନାଇଟେଡ୍ ନେସନ୍ ସ୍ତରରେ ଫୁଲ୍ ସ୍କେଲ୍ ଡିସ୍କସନ୍ ହେବା ଦରକାର, ଆତଙ୍କବାଦୀ ଉପରେ ଫୁଲ୍ ସ୍କେଲ୍ ଡିସ୍କସନ୍ ହେବା ଦରକାର। ଆଉ ରଷିଆ ଆଉ ଚାଇନା ଆଉ ସୋଭିଏତ ୟୁନିୟନ, ଆମେରିକା, ସେମାନେ ମିଶିବା ଦରକାର, ଜାଣିବା ଦରକାର ଯେ ଆତଙ୍କବାଦୀ କେମିତି କଣ୍ଟ୍ରୋଲ କରିହେବ। All the great power should come together. Syria ଭଳିଆ ସେମାନେ ବ୍ଲିଡ଼ିଂ ଗ୍ରାଉଣ୍ଡ କରି ଇଏ ଆଜି ଏଗ୍ରିମେଣ୍ଟ କାଲି ଭାଙ୍ଗିଦେବେ, ସେମିତିଆ କରନ୍ତୁନି। ସେମିତି ଆତଙ୍କବାଦୀ ବନ୍ଦ ହୋଇପାରିବନି। ଆଉ ଗୋଟେ କ୍ଲାସିକ୍ ଏକ୍ଜାମ୍ପଲ୍ ବର୍ତ୍ତମାନ ହେଉଛି ସିରିଆ, ଯେଉଁଠିକି ଆମେରିକା ଆଉ ରଷିଆଙ୍କ ମାନେ ୟୁନାନିମସ୍ ଏଗ୍ରିମେଣ୍ଟ ହୋଇପାରୁଛି, ଲୋକ ଶହ ଶହ ମରୁଛନ୍ତି। ସେମିତି ଇରାକ ହେଉଛି। ତେଣୁ ବର୍ତ୍ତମାନ ଗ୍ରେଟ୍ ପାୱାର ସେଠି ରିଅଲାଇଜ୍ ଯେ ସେଗୁଡ଼ା ସବୁ ଛାଡ଼ିକିରି ବର୍ତ୍ତମାନ
ମାନେ ଆତଙ୍କ ବିରୁଦ୍ଧରେ ସମସ୍ତେ ହାତ ମିଳାଇବା ଉଚିତ।
ହାତ ମିଳିଲେ ହେବ, ତାର ସମାଧାନ ହେବ।
ବ୍ରିଗେଡିୟର।
ଆମେ ଖାଲି ପାକିସ୍ତାନକୁ ହ୍ୟାଣ୍ଡେଲ୍ କରିବା, because ଆତଙ୍କବାଦୀଟା is a world phenomenon. Unfortunately ଆତଙ୍କବାଦୀଟା ବି ଗୋଟେ କମର୍ସିଆଲ ଭେଞ୍ଚର ହେଇଗଲା, is actually a bloodied business.
ମାନେ ଆପଣ କହୁଛନ୍ତି ବ୍ୟବସାୟ ହେଇଗଲାଣି ଏଇଟା।
Yes.
ଏକଦମ 100% correct.
And if you go back, ଆମେ କହିବୁ କାହିଁ ପାକିସ୍ତାନ ଟେରରିଜମଟାକୁ has adopted as a policy, an instrument of state policy. It is because it helps in the economy. It helps in the business.
ମାନେ ଆପଣ କହିବେ ଯେ ଏଇଟା ଗୋଟେ ତାଙ୍କର ଅର୍ଥନୀତିକୁ ଏଇଟା ପ୍ରୋତ୍ସାହନ କରୁଛି, ପ୍ରୋତ୍ସାହନ
Yes, it helps in the economy, helps in the business. Okay. Right from time that the Soviets came and when Pakistan started this particular policy, ତାଙ୍କୁ helping this particular terrorist or anti-terrorist operation or something, it suddenly ତାଙ୍କୁ ଗୋଟେ ତାକୁ ବହୁତ economic advantage ମିଳିଲା।
ମାନେ ଅର୍ଥନୈତିକ, ଆପଣ କହିବା କଥା ଯେ ଆତଙ୍କବାଦକୁ ନେଇକି ମଧ୍ୟ ବ୍ୟବସାୟ ଚାଲିଛି ଏବଂ ଯୋଉଥିପାଇଁକା ଗୋଟେ ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ କରିବାକୁ ହେଲେ ସମସ୍ତଙ୍କୁ ଗୋଟେ ଏକ ସ୍ୱରରେ ଲଢ଼ିବା ଉଚିତ।
So the point is, one is economic. The second is, as far as Pakistan is concerned, ତ ଆମର ଯେଉଁ ଗୋଟେ ଏଫର୍ଟ ଚାଲିଛି ତାକୁ ଗୋଟେ ଟେରରିଷ୍ଟ ଷ୍ଟେଟ୍ ଡିକ୍ଲେୟାର କରିବା ପାଇଁ, ଏଇଟା ଗୋଟେ ଭୁଲ approach. People should not go for terrorist state because terrorist state is a very high level of designation against a state.
ନାଇଁ, ଆତଙ୍କବାଦ ଆପଣଙ୍କ ରାଜ୍ୟ ଗୋଟେ ରାଷ୍ଟ୍ରକୁ ଯଦି ଘୋଷଣା କରାଯିବ, ତାର ଅର୍ଥନୈତିକ ବାସନ୍ଦ ହବ।
ନା, ସେ ହେଇପାରିବନି, because କିଏ ଡିକ୍ଲେୟାର କରିବ? ୟୁନାଇଟେଡ୍ ନେସନ୍ ଡିକ୍ଲେୟାର କରିବ। ୟୁନାଇଟେଡ୍ ନେସନ୍ସରେ କେବେ ବି
Security Council ରେ ଚାଇନା veto କରିବ।
ସେ କେବେ ହେଇପାରିବନି। ଆମେ ଇରାନକୁ ଏତେ ଟ୍ରାଏ
ମାନେ ସମୟ ହେଇଛି, ଗୋଟିଏ ସେକେଣ୍ଡରେ କୁହନ୍ତୁ ଯେ ବର୍ତ୍ତମାନ ଗୋଟିଏ ବ୍ୟବସାୟ ହେଲା ଆପଣଙ୍କର, ଏଇଟା ହେଲା, ଆଉ କ'ଣ କହିବାର ଅଛି?
I think ଆମର ଇଣ୍ଡିଆର ଯେଉଁ ଆପ୍ରୋଚ୍ ହେଉଛି କି the diplomacy must take a very major role.
କୂଟନୈତିକ ସ୍ତରରେ ଆମକୁ
ଆମର ଏପର୍ଯ୍ୟନ୍ତ diplomacy is a very very drawn back diplomacy. ଆମର ଏଗ୍ରେସିଭ ଡିପ୍ଲୋମାସି କିଛି ହେଇନି।
ହେଇନାହିଁ
ଆଉ ଡିପ୍ଲୋମାସିରେ ଏଗ୍ରେସିଭ ଡିପ୍ଲୋମାସି ଦ୍ୱାରା ବହୁତ ଡିଫରେନ୍ସ ହେଇପାରିବ, ଓକେ, ବହୁତ difference.
This is only approach.
Okay, and along with it, you put military pressure. So I would rather say that it's a politico-military, okay, or diplomatic.
ମାନେ ରାଜନୀତି ସ୍ତରରେ ଆପଣଙ୍କର କୂଟନୈତିକ ସ୍ତରରେ ଏବଂ ସାମରିକ ସ୍ତରରେ ଭାରତ ଗୋଟେ ତାପରେ ଚାପ ପକାଇବା ଉଚିତ ପାକିସ୍ତାନ।
ବହୁତ ଦରକାର, because ଏପର୍ଯ୍ୟନ୍ତ ସେ ଆମେ ଖାଲି କହୁଛୁ ଚାପ ପକାଇବା କଥା। ଆପଣ ଯଦି ଦେଖିବେ ଥ୍ରୁ ଲାଷ୍ଟ ହିଷ୍ଟ୍ରି ସମଥିଙ୍ଗ, ଆମେ କିଛି ଚାପ ପକେଇନୁ କାହାକୁ। କାହାକୁ କହିନୁ, କହିଛୁ in normal day to day exchange of talks.
ଆପଣ ବାଜପେୟୀ ଗଭର୍ଣ୍ଣମେଣ୍ଟରେ ତ ସେମାନେ ବାଜପେୟୀ ଏତେ ଇଏ ହେଲା, ମୁଶାରଫ ଏତେ ଇଏ କହିଲା, ସବୁ କହି କହିକି ଗଲା, ତାପରେ ଦେଖିଲା ଯେଉଁ କଥା ସେଇ କଥା। କାରଣ ପାକିସ୍ତାନ ଆଫଗାନିସ୍ତାନ ନାଇଁ, ପାକିସ୍ତାନ ଆଫଗାନିସ୍ତାନ ସେତେବେଳେ ବର୍ଡର ନା, ସେ without Pakistan Afghan can't fight the Afghan war. ସେଥି ବାଧ୍ୟ ହେଲେ ଆଫଗାନିସ୍ତାନକୁ ଏ ପାକିସ୍ତାନକୁ ହେଲ୍ପ କରିବା ପାଇଁ।
ପାକିସ୍ତାନ ବି ଧମକେଇଛି ମଧ୍ୟ, ଆମେରିକାକୁ କହିଛି ଯଦି ଆମେରିକା ଏ କରିବ ଆମେ ଆଫଗାନିସ୍ତାନକୁ ଯିବା ପାଇଁ ଦବୁ ନାହିଁ।
ତେଣୁ ଆଫଗାନ ଇସ୍ୟୁଟା ବଡ଼। ପାକିସ୍ତାନ ବହୁତ ସାହାଯ୍ୟ କରୁଛି।
ବହୁତ ବହୁତ ଧନ୍ୟବାଦ। ଗୋଟିଏ କଥା, ବର୍ତ୍ତମାନ ଆତଙ୍କବାଦଟାକୁ ନେଇକି ରାଜନୀତି କେବଳ ନୁହଁ, ଅର୍ଥନୀତି ବି ଚାଲିଛି। ଆତଙ୍କବାଦଟା ଗୋଟେ ବ୍ୟବସାୟରେ ପରିଣତ ହେଇଯାଇଛି, ଯେଉଁଟାକି ପାକିସ୍ତାନ ଅର୍ଥନୀତିକୁ କିଛିଟା ସାହାଯ୍ୟ କରୁଛି ଏବଂ ସେଇଥିପାଇଁ ପାକିସ୍ତାନ ବୋଧହୁଏ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛି ଏବଂ ସବୁ ସୁବିଧା ଯୋଗାଇ ଦେଉଛି। ଯେହେତୁ ଭାରତ ତାର ଗୋଟେ ମୁଖ୍ୟ ଶତ୍ରୁ, ତେଣୁ ଏଇ ଆତଙ୍କବାଦୀଙ୍କୁ ବ୍ୟବହାର କରି ଭାରତରେ ଯେମିତିକି ଗୋଟେ ଶାନ୍ତି ଶୃଙ୍ଖଳା ବ୍ୟାଘାତ କରିବା ପାଇଁ ଉଦ୍ୟମ କରୁଛି। 2009 ବମ୍ବେ ଆକ୍ରମଣ ହେଉ କି ଏବେ ଉରି ଆକ୍ରମଣ ହେଉ, ଏ ସବୁରି ପଛରେ ପାକିସ୍ତାନୀ ସେନାଙ୍କ ଦ୍ୱାରା ନିୟୋଜିତ ଆତଙ୍କବାଦୀଙ୍କର ହାତ ଅଛି, ଏ ପ୍ରମାଣ ପାଇସାରିଛି। ତେବେ ଭାରତ ସରକାର ବର୍ତ୍ତମାନ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି କୂଟନୀତି ସ୍ତରରେ, ତାକୁ ବ୍ୟାପକ କରିବାକୁ ପଡ଼ିବ ଏବଂ ଯେହେତୁ ସାମରିକ ବଳ ମଧ୍ୟ ଆମର ଅଛି, ସାମରିକ ସ୍ତରରେ ମଧ୍ୟ ପାକିସ୍ତାନ ଉପରେ ପ୍ରଭାବ ପକାଇବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଲା ଗଣମାଧ୍ୟମର ଭୂମିକା, ଯେଉଁଥିରେ କି ନାଗରିକମାନଙ୍କ ମଧ୍ୟରେ, ପାକିସ୍ତାନୀ ନାଗରିକମାନଙ୍କ ମଧ୍ୟରେ ଯେଉଁ ଆତଙ୍କବାଦ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁକା ଯେଉଁ ଜନସଚେତନତା ଆଣିବାକୁ ହେବ, ତାକୁ ଯଦି କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆତଙ୍କବାଦ ଖତମ ହେବ ଏବଂ ଭାରତ ପାକିସ୍ତାନ ସମ୍ପର୍କ ସୁଦୃଢ଼ ହେବ। ଆଜି ଚର୍ଚ୍ଚାରେ ଆପଣମାନେ ଆସିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ବିଦ୍ୟାଧର ବାବୁ, ସୁଧାଂଶୁ ବାବୁ, ବ୍ରିଗେଡ଼ିୟର ପଟ୍ଟନାୟକ, ନମସ୍କାର। ଆଜି ଏ ଚର୍ଚ୍ଚା ଏଇଠି ରଖୁଛି। ନମସ୍କାର।